ଆଜିର କ୍ଲାସରେ ଆମେ ସେଇ ବିଷୟରେ ଡିସ୍କସନ୍ କରିବା, ସୋ that ତୁମର ଯୋଉ CSAT ପ୍ରତି ଯୋଉ ପ୍ରଥମ, what is this subject all about and how to prepare, that I am going to discuss today. ଯେତିକି ସମୟ ଆମେ ଟାଇମ୍ ସ୍ପେଣ୍ଡ କରିବା, ମୋର ଟାର୍ଗେଟ ରହିବ that CSAT ର, please, that CSAT ର A to Z. Okay, I am not going to teach you mathematics or I am not going to teach you the comprehension. ଆମର ଏଠି respective faculty members ଅଛନ୍ତି and ମୁଁ ଏଇଟା ବି ତୁମକୁ କହିବି ଯେ CSAT ପାଇଁ ତିନି ଜଣ faculty ଅଛନ୍ତି। Sanjeev sir is going to take the reasoning part, ଆଉ ଗୋଟେ aptitude mathematics part ପାଇଁ ଆଉ ଜଣେ ଟିଚର ଅଛନ୍ତି, ଆଉ English language comprehension ପାଇଁ ଆଉ ଗୋଟେ ଟିଚର ଅଛନ୍ତି। ସୋ ତିନି ଜଣ ଟିଚର ତୁମର CSAT ସିଲାବସକୁ ସାରିବେ। କିନ୍ତୁ all the teachers ଯେଉଁମାନେ ବି ପଢ଼ଉଛନ୍ତି, they are very experienced. ଯେମିତି if I talk about Sanjeev sir's background, ସାରଙ୍କର ନିଜର ବ୍ୟାକଗ୍ରାଉଣ୍ଡ, ନିଜର ଅଭିଜ୍ଞତା is more than 25 years, and sir till now ସିଏ କ୍ୟାଟ୍ ଏକ୍ଜାମ ଯେଉଁଗୁଡ଼ା ହେଉଛି, IIM କିମ୍ବା ମ୍ୟାନେଜମେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ ଯେଉଁଗୁଡ଼ା ହେଉଛି, ସେଇ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସାର୍ ବେସିକାଲି ପଢ଼ାନ୍ତି। ତ ସେଇ ପଏଣ୍ଟ ଅଫ୍ ତୁମେ ଭାବିପାରିବ କି ତାଙ୍କର ଲେଭେଲ ହେଉଛି ବହୁତ ଅଧିକ। ଓକେ, ପ୍ଲସ୍ ଆମର ବ୍ୟାଙ୍କିଂ ଏକ୍ଜାମିନେସନ୍ସ ହେଲା, ଯେଉଁଥିରେ କି ଏଗୁଡ଼ା ସବୁ ଅଛି। ତ ବର୍ତ୍ତମାନ ଆମର କ୍ୱେଶ୍ଚନ୍ସ ଆସୁଛି କି ସାର୍, CSAT କ'ଣ? What is the CSAT? ବହୁତ ପିଲାଙ୍କର କନଫ୍ୟୁଜନ ଅଛି। ମୁଁ ଆଜି ଆସିଛି ତୁମମାନଙ୍କ ସାମ୍ନାରେ ସେ କନଫ୍ୟୁଜନ କ୍ଲିୟର କରିବା ପାଇଁ, ଆଉ ତା ସହିତ ସିଭିଲ ସର୍ଭିସ ଆମର OPSC exam point of କେମିତି ଆମେ କରିବା, ତାକୁ ବେସିକାଲି ଆମେ ଡିସ୍କସ୍ କରିବା। ଓକେ ନା, ଚଲୋ, let's go. Now all of you understand କି ଆମର ଯୋଉ ପ୍ରିଲିମିନାରୀ ଏକ୍ଜାମିନେସନ ଅଛି, ଏଠି ଦିଟା ପେପର ଅଛି। ଗୋଟିଏ ତୁମର ଜେନେରାଲ ଷ୍ଟଡିଜ ପେପର 1, ଆଉ ଗୋଟେ ତୁମର ଜେନେରାଲ ଷ୍ଟଡିଜ ପେପର 2। ଆଉ ତୁମେ ସମସ୍ତେ ଜାଣିଛ କି general studies paper 1, history, geography etcetera, ଯୋଉ ଯୋଉ ସବଜେକ୍ଟ, ବିଭିନ୍ନ ପ୍ରକାର ସବଜେକ୍ଟ ଅଛି, ଆମେ ତା ବିଷୟରେ ଜାଣିଛେ। General studies paper 2, it is nothing but called a CSAT. ମନେ ରଖିବ, ସିଲାବସରେ CSAT ଶବ୍ଦ କୋଉଠି ବି ମେନସନ ନାହିଁ। What is the full form of CSAT? CSAT ର ଫୁଲ ଫର୍ମ କ'ଣ? CSAT ର ଫୁଲ ଫର୍ମ ହେଉଛି Civil Services Aptitude Test. Okay, କାହିଁକି? You have to understand, because ତୁମର ଜେନେରାଲ ଷ୍ଟଡିଜ ପେପର 1 ରେ ତୁମେ କ'ଣ କରୁଛ? ଏଇ ଯୋଉ ହିଷ୍ଟ୍ରି, ଜିଓଗ୍ରାଫି ଏଟସେଟ୍ରା ଏସବୁ ପାଠ ପଢୁଛ, କିନ୍ତୁ ତୁମର ଆନାଲିଟିକାଲ ଏବିଲିଟି, ତୁମେ ବ୍ରେନ୍ ଖର୍ଚ୍ଚ କରିକି କେମିତି ରିଜନିଂ ଦେଇପାରୁଛ, ଲଜିକ କ'ଣ ଲଗେଇ ପାରୁଛ, ସେସବୁ ତୁମର ଇଭାଲୁଏଟ୍ କେମିତି କରାଯିବ? ତ ତା ପାଇଁ ଗୋଟେ ଡେଡିକେଟେଡ ପେପର ସେମାନେ ଆଣିଛନ୍ତି, ଯାହାକୁ ଆମେ କ'ଣ କହିଲେ? General studies paper 2 by the syllabus. Otherwise popularly ତାକୁ କ'ଣ କୁହାଯାଉଛି? CSAT କୁହାଯାଉଛି। ତ I Hope ଏଥିରେ ବିଲକୁଲ କନଫ୍ୟୁଜନ ନାହିଁ। ଠିକ ଅଛି ନା? ବର୍ତ୍ତମାନ ଏଇଟା ତ ଆମେ ଜାଣିଗଲେ। What is the nature of this subject? Nature କ'ଣ ଏ CSAT ର? Try to understand. ତୁମେ CSAT probably first time ପାଇଁ ଯେତେବେଳେ ଆମେ CSAT subject ଦେଖୁ, କୌଣସି ବି ବହି ଦେଖୁ କିମ୍ବା କୌଣସି ଗୋଟେ ଅଚାନକ ସେ ଯଦି ଭିଡ଼ିଓ ତମେ ଦେଖିଥିବ, ତ ଆମକୁ ଗୋଟେ ଡର ଲାଗେ, ଯେହେତୁ ମ୍ୟାଥମେଟିକ୍ସ କିଛି ଫର୍ମୁଲା ଆମେ ଦେଖିଲେ, କମ୍ପ୍ରେହେନ୍ସନ୍ କିଛି ଫର୍ମୁଲା ଆମେ ଦେଖିଲେ, ତ ଆମକୁ ଲାଗେ କି are we going to learn at the level of banking examination? Because ତୁମେ ସମସ୍ତେ ଜାଣିଛ, ଯୋଉ CSAT ର ଯୋଉ ସିଲାବସ୍, ସେଇଟା କିଛିଟା କିଛି କ'ଣ ବହୁତ ଅଧିକ ମାତ୍ରାରେ ଅଛି, ବ୍ୟାଙ୍କିଂରେ ବି ଅଛି, ବିଭିନ୍ନ ପ୍ରକାର କମ୍ପିଟେଟିଭ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ସରେ ଅଛି, ଯେମିତି MBA, IIM exam, CAT, MAT, XAT, GRE, ଏସବୁ ଏକ୍ଜାମିନେସନ୍ସରେ ବି ଯାହା ତୁମେ ଏଇଠି ପଢିବ, ସେମାନେ ବି ସେଇଠି ସେୟା ପଢିବେ। So now we have to understand what is the level. Do I need to prepare at the level of CAT exam or do I need to prepare at the level of banking exam? Answer is no. ବିଲକୁଲ ବି ନୁହଁ। ଓକେ, ଆମକୁ ସେଇ ଲେଭେଲରେ ଯେମିତି ତୁମେ ଯଦି କହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର SSC ଗୋଟେ ଏକ୍ଜାମ ହୁଏ, ଷ୍ଟାଫ ସିଲେକ୍ସନ କମିଶନ ଏକ୍ଜାମ ହୁଏ, not OSSC, ସେଣ୍ଟ୍ରାଲର SSC exam ହୁଏ। ସେଠି ଦେଖିବ ଏଇ ସେମ୍ ଆପ୍ଟିଟ୍ୟୁଡ, ମ୍ୟାଥମେଟିକ୍ସ, ଯୋଉ ରିଜନିଂ, ଲଜିକାଲ ରିଜନିଂ କ୍ୱେଶ୍ଚନ ବହୁତ ଟଫ୍ ପଡେ। ତ ଆମକୁ ସେଇ ଲେଭେଲର ପ୍ରିପାରେସନ ଦରକାର ନାହିଁ। କାହିଁକି ଦରକାର ନାହିଁ, ତାର ରିଜନ ବି ଅଛି। ତା ରିଜନ ମୁଁ ଏଥିପାଇଁ କହୁଛି, because ଏଠି ତୁମେ ଯୋଉ କମ୍ପ୍ରେହେନ୍ସନ କରୁଛ, ଆପ୍ଟିଟ୍ୟୁଡ, ରିଜନିଂ ଏଟସେଟ୍ରା ଯାହା ବି ତୁମେ କରୁଛ, କିମ୍ବା ତୁମର ଡେଟା ଇଣ୍ଟରପ୍ରିଟେସନ ଯାହା ବି କିଛି ଅଛି, They are not the fundamental subjects. ମୁଁ ଯେତେବେଳେ କହୁଛି କାହିଁକି fundamental subjects, because in your OPSC or UPSC, the nature of the subject is only qualifying. Try to understand. Nature of the subject କଣ ଏଠି ତୁମର qualifying. କିନ୍ତୁ ଯଦି ତମେ ସେ ଯୋଉ CAT exam, banking exam, ସେଠି qualifying ନୁହଁ, ସେଠି merit। ଅର୍ଥ ପିଲା ସେଇଠି ବ୍ୟାଙ୍କରେ ଚାକିରି ପାଇବେ କି IIM ରେ ସିଟ୍ ପାଇବେ, ସେଟା ଡିପେଣ୍ଡ କରେ ତାଙ୍କର କେତେଟା କ୍ୱେଶ୍ଚନ ଠିକ କରିଛନ୍ତି। କିନ୍ତୁ ଏଠି ସେ ଅବଜେକ୍ଟିଭ ନୁହଁ। ଏଠି ତୁମର ଗୋଟେ ବେସିକ ଆପ୍ଟିଟ୍ୟୁଡ ଚେକ୍ କରାହବ। ଆଉ ସେ ବେସିକ ଆପ୍ଟିଟ୍ୟୁଡ କାହିଁକି ଚେକ୍ କରାହଉଛି? Qualifying for what? Qualifying for GS paper 1. Qualifying for GS paper 1. Now what is the structure? Structure and pattern. କଣ? Let's understand briefly. Students, GS paper 1, GS paper 2 କିମ୍ବା ଆକୁ ଆମେ କଣ କହିଲେ CSAT. Okay, ଯଦି ଆମେ ଏଠି ଦେଖିବା ନମ୍ବର ଅଫ କ୍ୱେଶ୍ଚିନ୍ କେତେ, ପ୍ରଥମେ ଆମେ ନମ୍ବର ଅଫ କ୍ୱେଶ୍ଚିନ୍ ଛାଡ଼, ପ୍ରଥମେ ଆମେ ଦେଖିବା total mark of the paper କେତେ। ଟୋଟାଲ ମାର୍କ କେତେ ଏ ପେପରର? GS paper 1 ଟା ଟୋଟାଲ କ୍ୱେଶ୍ଚିନ୍ ପେପର କେତେ ମାର୍କର ଆସେ? 200 ମାର୍କ। ଇଏ ବି ତୁମର ଆସେ 200 ମାର୍କ। ଠିକ ଅଛି। GS paper 1 ଟା ତମର ଫୋରନୁନ ରେ ହୁଏ ଏକ୍ସାମ। ଫୋରନୁନ ର ଅର୍ଥ ବିଫୋର 12 PM exam ହୁଏ ନର୍ମାଲି। ଆଉ GS paper 2 ଟା ତମର ଆଫ୍ଟରନୁନ ରେ ଏକ୍ସାମ। ତମ ଭାଷାରେ ତୁମେ କହିପାରିବ କି this examination has held in first half, ଇଏ ହଉଛି ସେକେଣ୍ଡ ହାଫ, ତୁମର ନିଜର କମନ ଲାଙ୍ଗୁଏଜ ରେ। ଆଚ୍ଛା, ଇଏ ହେଲା ତୁମର ଟୋଟାଲ ମାର୍କ ହଉଛି ଏଠି 200 ମାର୍କ, ଏଠି ବି 200 ମାର୍କ। ଟୋଟାଲ କ୍ୱେଶ୍ଚିନ୍ କେତେଟା? GS paper 1 ରେ ଟୋଟାଲ କ୍ୱେଶ୍ଚିନ୍ ହଉଛି 100ଟା, 100 questions multiplied with 2 mark for each question is equals to 200 marks. ବୁଝିହେଲା ସମସ୍ତେ? ଏତିକି କ୍ଲିୟର? ଓକେ, ନାଉ ଏଠି ସିମିଲାରଲି ଯଦି ଆମେ ଦେଖିବା, ଏଠି ଟୋଟାଲ ମାର୍କର କଣ ସିଷ୍ଟମ ଅଛି ଆମେ ଜାଣିଗଲେ, ଇଏ 200 ମାର୍କ। କିନ୍ତୁ ଏଠି ଯଦି ଆମେ ନମ୍ବର ଅଫ କ୍ୱେଶ୍ଚିନ୍ ଦେଖିବା, ତାହେଲେ ଏଠି କ୍ୱେଶ୍ଚିନ୍ ହଉଛି 80, ଆଉ 80 କ୍ୱେଶ୍ଚିନ୍ସ ରହିଲା multiplied with 2.5 mark each question, 2.5 mark each question. ତ କେତେ ହେଲା ତୁମର? 200 marks. Clear? So difference କଣ ଆମେ ଜାଣିଲେ? ଏଠି ଆମେ 100ଟା କ୍ୱେଶ୍ଚିନ୍ କରୁଛେ, ଏଠି ଆମେ ଓନ୍ଲି 80ଟା କ୍ୱେଶ୍ଚିନ୍ କରୁଛେ। ଆଚ୍ଛା, ଯଦି ଆମେ ଏଠି ତାହେଲେ ତାର ଅର୍ଥ କି ଆମେ 2.5 each question mark ଏଠି ଆଲୋକେଟ୍ ହେଇଛି, ଏଠି ଇଚ୍ କ୍ୱେଶ୍ଚିନ୍ ପାଇଁ ଆମର 2 ମାର୍କ ଆଲୋକେଟ୍ ଅଛି। ନେଗେଟିଭ ମାର୍କିଂ ର କଣ ସିଷ୍ଟମ ଅଛି? Let us understand. Negative marking କେତେ? ନେଗେଟିଭ ମାର୍କିଂ ୟାର ବି 1/3 ଆଉ ୟାର ବି 1/3, ଓଡ଼ିଆରେ ଏକ ତୃତୀୟାଂଶ ଯୋଉଟା ତୁମେ କୁହ। ଆଚ୍ଛା, 1/3 of what? 1/3 of 2 mark each. ତା ମାନେ କେତେ ମାର୍କ ଡିଡକ୍ଟ ହବ? ଆପ୍ରୋକ୍ସିମେଟଲି 0.66 ତୁମର ଡିଡକ୍ଟ ହେଇଯିବ। ଏଠି 1/3 of what? 1/3 of 2.5 କେତେ ଡିଡକ୍ଟ ହବ? ଆପ୍ରୋକ୍ସିମେଟଲି 0.83 ଆପ୍ରୋକ୍ସିମେଟଲି ତୁମର ଏତିକି ଡିଡକ୍ଟ ହେଇଯିବ। ବୁଝିପାରୁଛ? Is it clear? ଇଏ ହେଲା ନେଚର। ଅର୍ଥ ଏଠି ଯଦି ଆମେ ଭୁଲ କରୁଛେ, ଆମର ସ୍କୋର ଯେତିକି କମିବା କଥା, ଯଦି ତମେ ଏଠି ଭୁଲ କରିବ ଅଧିକ ତମର କଟିବ। କାହିଁକି? ପାଇଲା ବେଳେ ବି ତୁମେ ଅଧିକ ପାଇବ ଆଉ କଟିଲା ବେଳେ ବି ଆମକୁ ଅଧିକ କଟିବ। ଆଚ୍ଛା, what is the difference? This paper is merit paper and this paper is qualifying paper. Qualifying କେତେ ଆଉ କାହା ପାଇଁ? କ୍ୱାଲିଫାଇଂ କେତେ ମାର୍କ ମୁଁ ଆଣିଲେ କ୍ୱାଲିଫାଇଂ ହେବି? ସିଏ କହୁଛି 33% ତୁମକୁ ସିକ୍योर କରିବାକୁ ପଡିବ। Only 33%. 33% of what? 33% of total mark 200. ମାନେ ତୁମେ ଯଦି ଟୋଟାଲ 67 ମାର୍କ ଆପ୍ରୋକ୍ସିମେଟ ମୁଁ ତୁମକୁ କହୁଛି 66, 67 ମାର୍କ ଯଦି ତୁମେ ଆଚିଭ କରୁଛ, because ତମେ ଯଦି କାଉଣ୍ଟ କରିବ ତାହେଲେ 66 point something ରହିବ, ତ ମୁଁ ସେଥିପାଇଁ 67 ମାର୍କ ତୁମକୁ ଧରିକି ଚାଲୁଛି। ଯଦି ଗୋଟେ ଷ୍ଟୁଡେଣ୍ଟ ମିନିମମ୍ 67 ମାର୍କ ନେଇକି ଆସୁଛି CSAT ରେ, out of what? Out of 200 mark, କେବଳ 67 ମାର୍କ ତୁମକୁ ଆଣିବାକୁ ପଡିବ। So you are qualified for GS paper 1. What do you mean by qualified for GS paper 1? Means ତୁମର GS paper 1 evaluate କରାଯିବ।
ଆଉ ସମସ୍ତେ ଜାଣିଛ ଏଠି ମେରିଟର ଅର୍ଥ କ'ଣ, what is the meaning of merit? ଏଠି ମେରିଟର ଅର୍ଥ ୟାର ଗୋଟେ କଟ୍ ଅଫ୍ ତିଆରି ହବ, ୟାର ଗୋଟେ କଟ୍ ଅଫ୍। ଏଠି ମେରିଟର ଅର୍ଥ ଏଇଆ ନୁହଁ ଯେ ଫାଇନାଲ ମାର୍କରେ ତମର ଆଡ୍ ହବ। ଏଠି ମେରିଟର ଅର୍ଥ ହଉଛି ୟାର କଟ୍ ଅଫ୍ ବାହାରିବ, ତ ଯଦି ତମେ କଟ୍ ଅଫ୍ କ୍ୱାଲିଫାଏ କଲ ତାହେଲେ ତମେ ମେନ୍ସ ପାଇଁ ଏଲିଜିବଲ ହବ, ନା କି ତୁମ ଏଇ ଯୋଉ ମାର୍କ ଯେତେ ପାଇବ ତମର ଫାଇନାଲ ମାର୍କରେ ମିଶିବ। ସୋ କହିବାକୁ ଗଲେ ତୁମର ତିନିଟା, ମୁଁ ଯଦି ଟେକ୍ନିକାଲ କହିବି, ତୁମର ତିନିଟା ଷ୍ଟେଜ ନୁହଁ। ଆମେ ଜେନେରାଲି କ'ଣ କହୁ? ଆମେ ଜେନେରାଲି କହୁ କି ଆମର ତିନିଟା ଷ୍ଟେଜ ଅଛି, ପ୍ରିଲିମ୍, ମେନ୍ ଆଉ ଇଣ୍ଟରଭ୍ୟୁ। କିନ୍ତୁ ମୁଁ ଯଦି ଟେକ୍ନିକାଲି ତୁମକୁ କହିବି କେତେଟା ଷ୍ଟେଜ ଅଛି ଜାଣିଛ? ଛଅଟା ଷ୍ଟେଜ। କେମିତି ବୁଝ। CSAT ହଉଛି ପ୍ରଥମ ଷ୍ଟେଜ। ୟାକୁ ଯଦି କ୍ୱାଲିଫାଇ କଲ, GS paper 1 ତମର ଇଭାଲୁଏଟ୍ ହେଲା, ଠିକ ଅଛି। GS paper 1 evaluate ହେଲେ you will be eligible for mains examination. Mains examination ରେ ଫେରେ ଦିଟା ପେପର କ୍ୱାଲିଫାଇଂ ନେଚର ଅଛି, ଗୋଟେ ହେଲା ଇଂଲିଶ ଆଉ ଗୋଟେ ହଉଛି ଓଡ଼ିଆ। ଏ ଦିଟା ପେପର ଏକ୍ସଟ୍ରା ହେଇଗଲା କ୍ୱାଲିଫାଇଂ। ୟାକୁ ଯଦି ତମେ କ୍ୱାଲିଫାଇ କରୁଛ ଦେନ୍ ତମର GS paper ରହିଲା। GS paper ଫେରେ ଚାରିଟା ପାଞ୍ଚଟା ଏମିତି ସବୁ ଅଛି, ଓକେ। ତ ଏସେ ପେପର ରହିଗଲା। ମୁଁ ଯଦି ଚାରିଟା GS paper, ଗୋଟେ ଏସେ ପେପର ଆଉ ତୁମର କହିପାରିବ ଦିଟା ଅପସନାଲ ପେପର, ଗୋଟେ ଅପସନାଲ ଦିଟା ପେପର ରହିଲା ଅପସନାଲ, କେତେ ହେଲା? 4 1 5 2 6। ଦେନ୍ ତୁମର ଇଣ୍ଟରଭ୍ୟୁ ଷ୍ଟେଜ। ତ ଆକ୍ଚୁଆଲି ଯଦି ତମେ ଦେଖିବ ଏଡିସନାଲ ତିନିଟା ଷ୍ଟେପ ରହୁଛି। କ'ଣ ଏଡିସନାଲ ତିନିଟା ଷ୍ଟେପ? CSAT ରେ ଯଦି ତମେ ଫେଲ ହବ ତାହେଲେ GS paper 1 evaluate ହବନି। ସପୋଜ ଗୋଟେ ବର୍ଷ କଟଅଫ୍ ଅଛି 100, ତୁମେ GS paper 1 ରେ ରଖିଛ 120, କିନ୍ତୁ ତମେ ଯଦି CSAT ରେ ରଖିଛ 50, you are not qualified for prelims exam. Similarly, ତମେ ସପୋଜ ମେନ୍ସ ରେ ବି ସେଇ ସିଷ୍ଟମ, ଇଂଲିଶ ଆଣ୍ଡ ଓଡ଼ିଆରେ ଯଦି ଗୋଟେ ପିଲା ଫେଲ କରିଦଉଛି, ଡେସ୍ପାଇଟ୍ ଦ ଫ୍ୟାକ୍ଟ ତମେ ଏସବୁ କ୍ୱାଲିଫାଇ, ତମର ତ କ'ଣ ପେପର ହିଁ ଇଭାଲୁଏଟ୍ ହବନି। ଓକେ, ନା ଇଏ ହେଲା ତମେ କ'ଣ ଜାଣିଲ pattern. Next we have to understand what is the objective behind this paper. ଗୋଟିଏ ଅବଜେକ୍ଟିଭ ତ ମୁଁ ତମକୁ କ୍ଲିୟର କଟ୍ କହିଲି, ସିଭିଲ ସର୍ଭେଣ୍ଟ ତୁମେ ହବ, you are supposed to be a person of logical reasoning. ତୁମେ ଯଦି ଗୋଟେ ତୁମ ସାମ୍ନାରେ ଅଫିସର ଜଣେ ଆସିଲେ ଡେଟା ରଖିଦେଲେ, କିମ୍ବା ତମେ ଡିଷ୍ଟ୍ରିକ୍ଟ କଲେକ୍ଟର ଗୋଟେ ଜାଗାରେ ହେଇଛ, କିମ୍ବା ତମେ ଜଣେ BDO ହେଲ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତମ ସାମ୍ନାରେ ଅଛି, ତମେ ଯଦି ଗ୍ରାଫକୁ ଆନାଲିସିସ୍ କରିପାରିବନି, ତମେ ଯଦି ଡେଟାକୁ ଆନାଲିସିସ୍ କରିପାରିବନି, ତାହେଲେ କେମିତି ହବ? କାହାଟେ ବୁଝିପାରୁଛ? ତ ସେଥିପାଇଁ ଏଇଟା ଏମିତି ବି ନୁହଁ ଯେ ବହୁତ ଟପ୍ ଲେଭେଲ କରିଛନ୍ତି, ଗୋଟେ ମିନିମମ୍ ଯେତିକି ତୁମକୁ ଦରକାର CSAT ସେତିକି କରିଛନ୍ତି। Number one, that is the one of the objective. Second objective ହଉଛି ଯୋଉଟା ମୁଁ ଭାବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ। ଆଜିକା ଡେଟ୍ରେ ଦେଖ କମ୍ପିଟିସନ ବହୁତ ବଢୁଛି, UPSC ହଉ OPSC ହଉ। ଯେହେତୁ ଆମେ OPSC target କରିଛେ, OPSC ବିଷୟରେ କଥା ହେବା। 2024ରେ ପାଖାପାଖି 80,000 ପ୍ଲସ୍ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ପୋଷ୍ଟ କେତେଟା ଭାବ, ଫ୍ୟୁ ହଣ୍ଡ୍ରେଡ୍ସ ପୋଷ୍ଟ ପାଇଁ 80,000 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ଭାବ 80,000 ପିଲାରୁ ଧର 70,000 ପିଲା ପରୀକ୍ଷା ଦେଲେ। ଏବେ କମିଶନ କେମିତି କୋଉ ବେସିସରେ ଡିସାଇଡ୍ କରିବ, ତାଙ୍କ ପାଇଁ ବି ଡିଫିକଲ୍ଟ ହେଇଯାଉଛି। ତ ତାଙ୍କୁ କ'ଣ ଦରକାର? ଫିଲ୍ଟରେସନ ପ୍ରୋସେସ ଦରକାର। ସୋ ସେମାନେ ସ୍କ୍ରିନିଂ ପାଇଁ ପ୍ରଥମେ ସେଇଟାକୁ CSAT ଟାକୁ ଧରି ଦିଅନ୍ତି। ଆଉ ଆଜିକା ଡେଟ୍ରେ CSAT ର କ୍ୱେଶ୍ଚିନ୍ସ ଗୁଡ଼ା ବି ଧୀରେ ଧୀରେ ଟିକେ ଜଟିଳ ହବାକୁ ଯାଉଛି। ଏଇ ବର୍ଷ ଯଦି ତମେ UPSC ର ପ୍ରିଲିମିନାରୀ କ୍ୱେଶ୍ଚିନ୍ସ ଦେଖିଥିବ, GS paper 2 ର CSAT paper, GS କଥା ମୁଁ ଛାଡ଼ି ଦଉଛି, CSAT paper ତାହେଲେ ଟିକେ ଟଫ୍ ଆସେ। UPSC ତ ବହୁତ ଟଫ୍ କରି କରି ଚାଲିଛି କ୍ୱେଶ୍ଚିନ୍ସ ଗୁଡ଼ା, ବଟ୍ OPSC ସେଇ ଲେଭେଲର ଟଫନେସ୍ ଆସେନି, କିନ୍ତୁ OPSC ର ପେପର ଟିକେ ଲେନ୍ଦି ହେଇ ଆସିଛି। ସେ ମୁଁ ଦେଖେଇବି, don't worry. ଆଜିର କ୍ଲାସ୍ ମାନେ ଡେଡିକେଟେଡ୍ ତୁମର ଇଣ୍ଟ୍ରୋଡକ୍ସନ ଟୁ CSAT, ଗୋଟେ ନୋ ଭଏସ ବି ଗୋଟେ ବିଗିନର ବି ଜାଣିପାରିବ what is this CSAT subject all about, ପଢା ତ ପର କଥା। ସୋ ଆଜି ମୁଁ ତୁମକୁ A to Z ଦେଖେଇବି, କ୍ୱେଶ୍ଚିନ୍ ପେପର ଦେଖେଇବି, କ'ଣ ବୁକ୍ସ ରେଫର କରିବ ସେଟା ବି ମୁଁ କହିଦେବି ଆପାର୍ଟ ଫ୍ରମ୍ the classes. ଇଏ କ୍ଲିୟର ହେଲା? କିଛି ବି ଏଥିରେ ଡାଉଟ୍ ନାହିଁ। Next let us go to କି ଏବେ ତ ଆମେ ଜାଣିଲେ ପ୍ୟାଟର୍ନ ଜାଣିଗଲେ ଏଟସେଟ୍ରା ଏଟସେଟ୍ରା। ଆମେ ବର୍ତ୍ତମାନ ଜାଣିବା କି ୟାର ସିଲାବସରେ ଅଛି କ'ଣ। ଓକେ, ସିଲାବସରେ କ'ଣ ଅଛି? ପ୍ରଥମେ ସିଲାବସରେ ଦେଖ ଷ୍ଟୁଡେଣ୍ଟସ୍, ତୁମର କମ୍ପ୍ରେହେନ୍ସନ, ଓଡ଼ିଆରେ ଅନୁଚ୍ଛେଦ ଯୋଉଟା ତମେ କୁହ, ପ୍ୟାସେଜ ଯୋଉଟା ତମେ କୁହ। କମ୍ପ୍ରେହେନ୍ସନ ଅର୍ଥ ସେ ଗୋଟେ ଲମ୍ବା ଚଉଡ଼ା ଷ୍ଟୋରି କିମ୍ବା ପ୍ୟାସେଜ ଦେଇଦେବେ, ସେଥିରେ କିଛିଟା କ୍ୱେଶ୍ଚିନ୍ସ ଥିବ। ତୁମକୁ କମ୍ପ୍ରେହେନ୍ସନ ପଢିଲ, ତୁମେ ପ୍ୟାସେଜ ପଢିଲ, ପ୍ୟାସେଜ ପଢି ସାରିଲା ପରେ ସେ କ୍ୱେଶ୍ଚିନ୍ର ଆନ୍ସରଟା ଅବଜେକ୍ଟିଭ ଟାଇପ, ଏ ସବୁ ଜିନିଷ ଅବଜେକ୍ଟିଭ ଟାଇପ୍, କିଛି ବି ଡେସ୍କ୍ରିପ୍ଟିଭ ନୁହଁ ଏଥିରେ। ତୁମେ ଚାରିଟା ଅପସନ ଦିଆଯିବ, ମୁଁ ଦେଖେଇବି କ୍ୱେଶ୍ଚିନ୍ ପେପର ଲାଷ୍ଟ 2 ବର୍ଷର, ସେଠୁ ତମେ ଚୁଜ୍ କରିବ। ଓକେ, ୟାର ବି ମୁଁ କହିବି ମେରିଟ୍ କ'ଣ, ଡିମେରିଟ୍ କ'ଣ, ମୁଁ ସେଟା କହିବି। ଆଉ କ'ଣ? Interpersonal skills including communication skills. କିଛିଟା ତମକୁ ଜାଗରନ ଦେଇଦେବେ, କିଛିଟା କମ୍ୟୁନିକେସନ ସ୍କିଲ୍ସର ଅର୍ଥ କି ପର୍ସନାଲ କମ୍ୟୁନିକେସନ୍ସରେ କ'ଣ କ'ଣ ଅଛି କ'ଣ ନାହିଁ, ବେସିକ୍ ଜିନିଷ ତମକୁ ପଚାରି ପାରନ୍ତି। Logical reasoning and analytical ability, ଯୋଉଟା ଆମର ସଞ୍ଜୀବ ସାର୍ ତୁମକୁ ଷ୍ଟାର୍ଟ ଅଲରେଡି କରିଦେଇଛନ୍ତି, ନମ୍ବର ସିଷ୍ଟମ ଏଟସେଟ୍ରା ତୁମେ ପଢିବ। ଡିସିସନ ମେକିଂ ଆଉ problem solving, okay. General mental ability, ଯୋଉଟାକୁ ତମେ ନର୍ମାଲି ଆପ୍ଟିଟ୍ୟୁଡ କିମ୍ବା ମ୍ୟାଥମେଟିକ୍ସ ରିଲେଟେଡ ତୁମେ କହିପାରିବ। ଆଉ basic numeracy, number system, number series, ୟାର ବି ଗୋଟେ ଗୋଟେ ପାର୍ଟ। ଏମିତି ନୁହଁ ଯେ ସ୍ପେସିଫିକ ଜିନିଷ ଗୁଡା କ'ଣ ଥାଏ କି ଇଣ୍ଟରଲିଙ୍କେଜ ବି ଗୋଟେ ଥାଏ। ଓକେ, ଇଣ୍ଟରଲିଙ୍କେଜେସ୍ ବି ତୁମେ ପାଇବ। ଆଚ୍ଛା, ଏଠି ଗୋଟେ ଦେଖ ଷ୍ଟୁଡେଣ୍ଟସ୍, ବେସିକ ନ୍ୟୁମେରେସିରେ ସେ କ'ଣ ଲେଖିଛି, ନମ୍ବର୍ସ କ'ଣ, ଆମେ ତ ସବୁ ସ୍କୁଲରେ ପଢିଛେ, ଡେଫିନେଟଲି ଆମେ ଭୁଲି ଯାଇଥିବା। ପ୍ରାଇମ ନମ୍ବର କ'ଣ, ହଁ ପଢିଛେ କି ନାହିଁ? ଆଉ ତୁମେ ଯଦି ଏକ୍ସପେକ୍ଟ କରିବ କି ସାର୍ ଆପଣ ଏଡିସନ ସବଷ୍ଟ୍ରାକ୍ସନ ବି ଆମକୁ ଶିଖାନ୍ତୁ, ସେଟାକୁ ତ ଠିକ କଥା ହବନି। ଆମେ ଏକ୍ସପେକ୍ଟ କରୁଛୁ ଯେ ତୁମେ ବେସିକ ଜିନିଷ ଜାଣିଥିବ। ବେସିକ ଜିନିଷ ମାନେ what is prime number, prime number କାହା ଦ୍ୱାରା ଡିଭିଜିବଲ ହେଇପାରିବ, କାହା ଦ୍ୱାରା ହେଇପାରିବନି, ଏସବୁ ଜିନିଷ କ'ଣ ଆମେ ଜାଣିବାନି? ଆକୁ ଯଦି ଆମେ ପଢିବା ତାହେଲେ we have to go back to school. Okay, anyways, so ଏଠି କ'ଣ ଲେଖା ହେଇଛି କ୍ୟାଟେଗୋରିକାଲି, ସେଠି ଲେଖି ବି ଛନ୍ତି କି କ୍ଲାସ ଏକ୍ସ ଲେଭେଲ ତମର ଯୋଉ ବେସିକ ନ୍ୟୁମେରେସିରେ ଯୋଉ କ୍ୱେଶ୍ଚିନ୍ସ ପଡିବ ସେଇଟା ତମେ କ୍ଲାସ ଏକ୍ସ ଦଶମ ଶ୍ରେଣୀର ମୁଁ କହିବି ଯେ ତୁମର ଏଠି ପଡିବ। ଓକେ, ଆଚ୍ଛା, by the way, if you are interested to download, ମୁଁ ତମକୁ ଦେଖେଇ ଦଉଛି ଏଠି, ତମେ ଏଠୁ ଡାଇରେକ୍ଟଲି ଡାଉନଲୋଡ କରିଦେଇ ପାରିବ। ଇଏ ହେଉଛି ଆମର website. If you go to our website, ଏଠି ନୋଟ୍ସ ର ଗୋଟେ ସେକ୍ସନ ଅଛି। ଯେତେବେଳେ ତମେ ନୋଟ୍ସ ର ସେକ୍ସନକୁ ଯିବ, ଏଇଭଳି ତମେ କିଛି ଜିନିଷ ପାଇଯିବ। ଏଠି କ୍ୟାଟେଗୋରିଜ ଗୁଡ଼ା ବି ଅଛି। ସପୋଜ ତମକୁ ଇଂଲିଶ ମିଡିୟମରେ ସିଲାବସ୍ ଦରକାର, ତମେ ଏଠି OPSC OS syllabus ତମେ ଏଠି କ୍ଲିକ୍ କଲ, ଇଂଲିଶ ମିଡିୟମରେ ସିଲାବସ୍ ଏଠି ଲେଖା ହେଇଛି। ଠିକ ଅଛି, ତମେ ଏଠୁ ବି ଡାଉନଲୋଡ କରିପାରିବ। ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଓଡ଼ିଆ ମିଡିୟମର ଷ୍ଟଡି ଆମର ସିଲାବସ୍ ଦରକାର, ଏଠି ମେନସନ ଅଛି ଓଡ଼ିଆ ମିଡିୟମର ସିଲାବସ୍, ଏଇଭଳି ମେନସନ ଅଛି, ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ଲେଖା ହେଇଛି। ଯଦି ତ ଆକୁ PDF ଦରକାର ତ ପୁରା ଲାଷ୍ଟକୁ ପଳେଇବ। ଲାଷ୍ଟରେ ଏଠି ଦେଖ ଗୋଟେ ମେନସନ ଅଛି OS syllabus in Odia download, ଆକୁ ତମେ କ୍ଲିକ୍ କରିବ, ଯାହା PDF ଟା ସେଠି ଅପଲୋଡ ହେଇଛି ସେଠି ତମେ ପାଇଯିବ। ଓକେ, ଚଲୋ ବେସିକ ଇନଫର୍ମେସନ ହେଇଗଲା। Now let us go ahead. ଏବେ ଇଏ ତୁମର as per the official notification କେବଳ ଏତିକି ସିଲାବସ୍ ଅଛି। ତାର ଅର୍ଥ ଏଇ ସିଲାବସଟା ଡିଟେଲ ନୁହଁ, ଏ ସିଲାବସଟା ହଉଛି କେବଳ ଇଣ୍ଡିକେଟିଭ ସିଲାବସ୍। ଇଣ୍ଡିକେଟିଭ ର ଅର୍ଥ ଆମେ କେବଳ ଲେଖା ହେଇଛି ଜେନେରାଲ ମେଣ୍ଟାଲ ଆବିଲିଟି, ବଟ୍ ୟା ଭିତରେ କ'ଣ ମତେ ପଢିବାକୁ ପଡିବ ସେଟା ଏଠି ମେନସନ ନାହିଁ। ସୋ ବର୍ତ୍ତମାନ ଆମେ ଜାଣିବା କି କ'ଣ ଏକ୍ଜାକ୍ଟଲି ପଢିବା, what is the exact syllabus. Exact syllabus ମୁଁ ଏଇ ସମ୍ପୂର୍ଣ୍ଣ ସିଲାବସଟାକୁ କିଛିଟା ପାର୍ଟସରେ ଡିଭାଇଡ କରିଛି। କ'ଣ କ'ଣ ପାର୍ଟସ ଅଛି? ଗୋଟେ ହେଲା comprehension as itself is part number 1, number 2 interpersonal skills ଗୋଟେ ପାର୍ଟ ରହିଲା, ନମ୍ବର 3 ଲଜିକାଲ ରିଜନିଂ ଆଉ ଗୋଟେ ପାର୍ଟ ରହିଲା, ନମ୍ବର 4 ଡେଟା ଇଣ୍ଟରପ୍ରିଟେସନ କିମ୍ବା ତାକୁ ପପୁଲାର DI ବୋଲି ସର୍ଟକଟରେ କୁହନ୍ତି, ସିଏ ଗୋଟେ ପାର୍ଟ ହେଲା, 5 decision making, 6 general mental ability, 7 basic numeracy କିମ୍ବା ନମ୍ବର୍ସ। ସୋ ଟୋଟାଲ ତୁମର CSAT ର 6ରୁ 7 ପ୍ରକାରର ପାର୍ଟ ଅଛି। ଓକେ, ଏଗେନ୍ ମୁଁ କହି ରଖୁଛି, ଆମକୁ ବିଲକୁଲ PhD କରିବନି। ଆମର ଅବଜେକ୍ଟିଭ ଏୟା ନୁହଁ ଯେ କ୍ୟାଟ୍ ଏକ୍ଜାମ ପାଇଁ ପ୍ରିପେୟାର କରିବା। ଆଉ ଯୋଉ କିଛି ପିଲାଙ୍କର ଥାଏ ମାଇଣ୍ଡସେଟ୍ କି ମୁଁ ତ CSAT ପଢୁଛି ଆଉ ସାଇଡ୍ ବାଇ ସାଇଡ୍ ମୁଁ କ୍ୟାଟ୍ର ପେପରଟା ଦେଇଦେଲେ ହେବନି କି? ବିଲକୁଲ ହବନି। ବ୍ୟାଙ୍କିଂ ଏକ୍ଜାମିନେସନ, କ୍ୟାଟ୍ ଏକ୍ଜାମିନେସନରେ ସେଠି ନମ୍ବର ଅଫ କ୍ୱେଶ୍ଚିନ୍ସ ଅଧିକ ଥାଏ, ଟାଇମ୍ କମ୍ ଥାଏ। ତ ତମକୁ ମାନେ ପ୍ରାକ୍ଟିସ ଯଦି ସେଇ ହିସାବରେ ନ ହବ ତାହେଲେ ତମେ ସେସବୁ ଏକ୍ଜାମ କ୍ରାକ୍ କରିପାରିବନି। ସେଠି ଲେଭେଲ ଅଧିକ, ଏଠି ଲେଭେଲ କମ୍। ଯଦି କ୍ୟାଟ୍ ପାଇଁ ପ୍ରିପେୟାର କରୁଛ କେବଳ କ୍ୟାଟ୍ ପାଇଁ ପ୍ରିପେୟାର କର, ସିଭିଲ ସର୍ଭିସରେ ଆସିବା ଦରକାର ନାହିଁ। ଯଦି ଏଠି ପାଇଁ ପ୍ରିପେୟାର କରୁଛ, ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଛ, କେବଳ ୟାକୁ ଫୋକସ୍ କର, because ୟାର ଲେଭେଲ କମ୍। ଯଦି ତମେ ଅନନେସେସରି PhD କରିବା ଷ୍ଟାର୍ଟ କରିବ ତାହେଲେ ତମର ଟାଇମ୍ ୱେଷ୍ଟ ଯିବ। ଆକ୍ଚୁଆଲ ଯୋଉ GS paper 1ରେ ମେ ବି ଏମିତି ହେଇପାରେ ଯେ ତମର ସିଲାବସ୍ ନ କମ୍ପ୍ଲିଟ୍ ହେଇପାରେ। ସୋ ତମକୁ ଗୋଟେ ଅପ୍ଟିମାଲ ଟାଇମ୍ ଫାଇଣ୍ଡ ଆଉଟ୍ କରିବାକୁ ପଡିବ ଯେ ମୁଁ କେତେ ସମୟ ମୁଁ CSAT କୁ ଦେବି। ଏମିତି ନୁହଁ ଯେ ପୁରା ଦିନ ସାରା ତମେ 4 ଘଣ୍ଟା 5 ଘଣ୍ଟା ପର ଡେ ବସିକି CSAT କୁ ଦଉଥିବ। ଓକେ, ଏବେ CSAT ରେ ଦେଖ ଏଇ ଜିନିଷଟା ଡିସ୍କସନ, ଯୋଉ ପାର୍ଟ ଗୁଡ଼ା ଡିସ୍କସନ ମୁଁ କଲି, CSAT ରେ ସାଧାରଣତଃ ଆମେ ଓଡ଼ିଶାରୁ ଯଦି ମୁଁ ଫୋକସ୍ କରୁଛି, there are two different types of students. Students ମାନଙ୍କର ପ୍ରୋବ୍ଲେମ୍ସ କୋଉଠି ସେଇଟା ମୁଁ କହିଦଉଛି। ଗୋଟିଏ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଯୋଉମାନଙ୍କର ସ୍କୁଲିଂ ହେଇଛି ଇଂଲିଶ ମିଡିୟମ, ଯୋଉମାନେ CBSE, ICSE ବୋର୍ଡରେ ପାଠ ପଢିଛନ୍ତି। ଆଉ ଗୋଟେ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଯୋଉମାନଙ୍କର ସ୍କୁଲିଂ ହେଇଛି ଓଡ଼ିଆ ମିଡିୟମ, ଷ୍ଟେଟ୍ ବୋର୍ଡରେ ପାଠ ପଢିଛନ୍ତି। ମୁଁ ଜେନେରାଲି କହୁଛି, ମୁଁ ଏମିତି ଏକ୍ସେପସନ୍ସ ଆର୍ ଏଭ୍ରିୱେୟାର, ଏକ୍ସେପସନ ସବୁ ଜାଗାରେ ଅଛି, ବଟ୍ ଜେନେରାଲି ମୁଁ ଯେତିକି ଦେଖିଛି, ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟସ୍ ମାନେ ମ୍ୟାଥମେଟିକ୍ସରେ କମ୍ପାରେଟିଭଲି ଟିକେ ଷ୍ଟ୍ରଙ୍ଗ ଥାନ୍ତି। ମୁଁ ଜେନେରାଲି ଯେତିକି ଦେଖିଛି, I am also product of Odia medium, so ମ୍ୟାଥମେଟିକ୍ସରେ ସେମାନେ ଟିକେ ଷ୍ଟ୍ରଙ୍ଗ ଥାନ୍ତି। ଏଇ ଯୋଉ ପାର୍ଟ ଗୁଡା ଦେଖିଲ, ଏଇ ପାର୍ଟ ଭିତରେ ସାଧାରଣତଃ ତମର ଟାର୍ଗେଟ କଣ? 80ଟା କ୍ୱେଶ୍ଚିନ୍, ମତେ ଆଣିବାକୁ ପଡିବ କେତେ? 67 ମାର୍କ କେବଳ। ମାନେ ତମେ ଯଦି ଆପ୍ରୋକ୍ସିମେଟଲି 27ରୁ 30ଟା ଖଣ୍ଡେ କ୍ୱେଶ୍ଚିନ୍ ଯଦି କରିବ, 30ଟା କ୍ୱେଶ୍ଚିନ୍ କେବଳ କର, ମାନେ 80ରୁ 30ଟା ଯଦି କରିପାରିବ, ଠିକ ଠିକ କରିଦେଲ, ତାହେଲେ ତମର CSAT qualify ହେଇଗଲା। ତାହେଲେ ତମେ ଅନନେସେସରି କଣ ପାଇଁ କଷ୍ଟ ଜିନିଷ ଗୁଡାକୁ ଧରିବ? ସୋ ଯିଏ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତୁମମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡିବ ତମର ଷ୍ଟ୍ରେନ୍ଥ କଣ, ୱିକନେସ୍ କଣ। Okay, that is called a smart approach. Smart approach ମୁଁ କାହିଁକି କହୁଛି? ଅନନେସେସରି ତୁମର ୱିକ୍ ଯୋଉ ଏରିଆ ଅଛି, ମୁଁ କହୁନି ଯେ ୱିକ୍ ଏରିଆକୁ ଛାଡ଼ିଦବ, ବଟ୍ ୱିକ୍ ଏରିଆକୁ ଏବେ ଯଦି ABCD ତମେ ପଢିବା ପାଇଁ ବସିବ, ତମ ପାଖରେ ସମୟ ନାହିଁ। Because ଏଇ ଯୋଉ CSAT paper, your sole objective is to qualify the exam. ତମର ଅବଜେକ୍ଟିଭ କେବଳ ସେତିକି ହବା ଦରକାର, କାହିଁକିନା ଏଇ ଯୋଉ CSAT paper ଯାହା ବି ସିଲାବସ୍ ଅଛି, ଏଇଟା ତମର ମେନ୍ସ ଏକ୍ସାମିନେସନରେ ଗୋଟେ ସିଙ୍ଗଲ ପରସେଣ୍ଟେଜ ବି ହେଲ୍ପ ହବନି। ଆମେ ଯେମିତି GS paper 1 ରେ ହିଷ୍ଟ୍ରି, ଜିଓଗ୍ରାଫି, ଯାହା ବି କିଛି ଇକୋନୋମି, ପଲିଟି ଏଗୁଡ଼ା ସବୁ ପଢୁଛେ, it is having a overlapping with the mains examinations. ତ ଆମେ ସେତିକି ତଗଡ଼ାରେ ପଢିବା ତାକି ଆମର ମେନ୍ସ ପାଇଁ ବି ହେଲ୍ପଫୁଲ ହବ। ବଟ୍ CSAT କୁ କାହିଁକି ଆମେ ଅନନେସେସରି ଗୋଟେ ବହୁତ ଡିପ୍ ଲେଭେଲରେ ଯାଇକି ପଢିବା? ସୋ ମୋର କଣ ସଜେସନ ମୁଁ ସବୁବେଳେ ତୁମକୁ କହିବି, ଯଦି ତୁମେ ଏଇ କ୍ୟାଟେଗୋରୀରେ ରହୁଛ, ମୁଁ ଯେମିତି କହିଲି ଏକ୍ସେପସନ୍ସ ଆର୍ ଏଭ୍ରିୱେୟାର, ଏମିତି ବି ହେଇପାରେ ଯୋଉମାନେ ଇଂଲିଶ ମିଡିୟମରେ ଅଛନ୍ତି ସେମାନଙ୍କର ବି ମ୍ୟାଥ ଷ୍ଟ୍ରଙ୍ଗ ହେଇପାରେ, ମୁଁ ମନା କରୁନି, କିମ୍ବା ଯୋଉମାନେ ଓଡ଼ିଆ ମିଡିୟମ ଅଛନ୍ତି ସେମାନଙ୍କର ଇଂଲିଶ ବି ବହୁତ ଷ୍ଟ୍ରଙ୍ଗ ହେଇପାରେ, ମୁଁ ଡିନାଏ ବିଲକୁଲ କରୁନି। ବଟ୍ ଜେନେରାଲି ମୁଁ ଯେତିକି ଦେଖିଛି, ଓକେ, ଜେନେରାଲି ଯେତିକି ଦେଖିଛି, ମୋର ସଜେସନ ରହିବ, ଯଦି ତୁମେ ଇଂଲିଶ ମିଡିୟମରୁ ଟାର୍ଗେଟ କରୁଛ, ଟ୍ରାଏ କର, ତୁମର ଯେହେତୁ ଅଲରେଡି କମ୍ପ୍ରେହେନ୍ସନରେ ଷ୍ଟ୍ରଙ୍ଗ ଥିବ, ଇଂଲିଶରେ କମାଣ୍ଡ ଷ୍ଟ୍ରଙ୍ଗ ଥିବ, ଟ୍ରାଏ କର ଏସବୁ ସଲ୍ଭ କରିବା ପାଇଁ। ମୁଁ ଜେନେରାଲିଷ୍ଟିକରେ କହୁଛି। ଓକେ, ଏଗେନ୍ କହିବେ ନାଇଁ ସାର୍ ତ କହିଥିଲେ କେବଳ କମ୍ପ୍ରେହେନ୍ସନ କରିବା ପାଇଁ, ମୁଁ ଆଉ ବାକି ଜିନିଷ ମୁଁ କରିବିନି, ସେମିତି ହେଲେ ତମେ ଫେଲ୍ ହେଇଯିବ। ଓକେ, ଆଉ ଯଦି ତମର ଓଡ଼ିଆ ଅଛି, ତମେ ଯଦି ଜାଣିଛ ଫଟାଫଟ ତମେ ଯଦି ବେସିକ କିଛିଟା ଦି ଚାରିଟା ଖଣ୍ଡେ କ୍ୱେଶ୍ଚନ୍ସ କିମ୍ବା ଅଧିକ କରିପାରିବ, ତମେ ଫୋକସ କର ମ୍ୟାଥମେଟିକ୍ସ ଉପରେ। କିନ୍ତୁ ବିଲକୁଲ ଏଇ ମାଇଣ୍ଡ ସେଟ୍ରେ ରହିବନି କି ସାର୍ କେବଳ କମ୍ପ୍ରେହେନ୍ସ, କେବଳ ଇଂଲିଶ ରିଲେଟେଡ କ୍ୱେଶ୍ଚିନ୍ ଗୁଡା କଲେ ମୁଁ କ୍ୱାଲିଫାଏ କରିପାରିବି କି ନା, କାହିଁକି ନା ନମ୍ବର ଅଫ କ୍ୱେଶ୍ଚିନ୍ ବି ସେତିକି ନଥାଏ। ଆଉ କଣ ଗ୍ୟାରେଣ୍ଟି ଅଛି ଯେ ତମେ ଯଦି ଇଂଲିଶ ମିଡିୟମରେ ଥାଇକି ତମର ଇଂଲିଶ କ୍ଲିୟର ଅଛି, ତା ବାଦ ବି ତମେ କମ୍ପ୍ରେହେନ୍ସନ ଠିକ କରିକି ଆସିବ? କିଛି ତ ଗ୍ୟାରେଣ୍ଟି ଅଛି? ଭୁଲ ହେଇଯାଇପାରେ। ସୋ ମୋର କହିବାର ଅବଜେକ୍ଟିଭ ଏଇଆ କି ୱେଟେଜ, ଯଦି ତମର ଇଂଲିଶ ବହୁତ ଷ୍ଟ୍ରଙ୍ଗ ଅଛି, ଟ୍ରାଏ କର କମ୍ପ୍ରେହେନ୍ସନର ସବୁଗୁଡା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବ ଏବଂ ମ୍ୟାଥମେଟିକ୍ସର ଇଜି ଇଜି କ୍ୱେଶ୍ଚିନ୍ ଗୁଡା ଆଟେମ୍ପ୍ଟ କରିବ। ମୋ କହିବାର ଅର୍ଥ ହଉଛି ସେଇଆ, that is called smart approach. ଆଉ ଯଦି ତୁମର ମ୍ୟାଥମେଟିକ୍ସ ବହୁତ ଷ୍ଟ୍ରଙ୍ଗ ଅଛି, ଟ୍ରାଏ କର ମ୍ୟାଥମେଟିକ୍ସ ରିଲେଟେଡ ଅଧିକ କ୍ୱେଶ୍ଚିନ୍ ସଲ୍ଭ କରିବ ଆଉ କମ୍ପ୍ରେହେନ୍ସନ ମେ ବି ଟିକେ ଅଳ୍ପ କ୍ୱେଶ୍ଚିନ୍ ସଲ୍ଭ କଲେ ହବ, not all, because solve କରୁଛ ମାତ୍ରକେ ତମର ନେଗେଟିଭ ମାର୍କିଂ ବି ଅଛି। ଏମିତି ନୁହଁ ଯେ ଜୟ ମାତା ଦି କରିକି ଆମେ କିଛି ଗୋଟେ ବୁଲେଇ ଦେଲେ ଆଉ ଭାବିଲେ ଯେ ମୋର କ୍ୱାଲିଫାଏ ହେଇଯିବ। ବୁଝିଗଲ? ଇଣ୍ଟେନସନ ଆମର ବହୁତ କ୍ଲିୟର। ନାଉ ନେକ୍ସଟ ଗୋ। ମୁଁ ଦେଖ ଏଇଟାକୁ ତୁମର ସିଲାବସଟାକୁ ବାଇଫର୍କେସନ୍ସ କରିଦେଇଛି, କଣ କଣ ସବଜେକ୍ଟ ଅଛି ଦେଖିବା। ଜେନେରାଲ ମେଣ୍ଟାଲ ଏବିଲିଟି, ଏଥିରେ ତମେ କଣ କଣ ପଢିବ? ଏଥିରେ ତମେ ପଢୁଛ ଜିଓମେଟ୍ରି। ଜିଓମେଟ୍ରି ତମେ ସ୍କୁଲରେ ପଢିନ? ପାଇଥାଗୋରସ ଥିଓରମ ପଢିଛ କି ନାହିଁ? What is Pythagoras theorem କୁହ।
P square plus B square equal to A square.
ହଁ, ହଁ,
P square plus B square is equal to A square.
P square, Pythagoras theorem ଏଇଆ ତ, isn't it? Yes. So ସେଇ ଜିନିଷ ଜିଓମେଟ୍ରି, ବିଭିନ୍ନ ପ୍ରକାର ଜିଓମେଟ୍ରି, ସ୍କୋୟାର ର କଣ ରହିବ, ତାର ଏରିଆ କେମିତି ବାହାର କରାଯିବ, ରେକ୍ଟାଙ୍ଗଲ ର କେମିତି ଏରିଆ ବାହାର କରାଯିବ, ଠିକ ଅଛି, ଟ୍ରାଇଙ୍ଗଲ କଣ ସେ ପଚାରି ଦେଇଥିବେ, ଏଇଭଳିଆ ଟ୍ରାଇଙ୍ଗଲ ଆଉ ଦିଟା ତିନିଟା ପଚାରି ଦେଇଥିବେ। ଏଇଟା ମାନେ କଣ ମଲ୍ଟିପୁଲ ଜିନିଷ ରହିବ, କହିବେ ଯେ ଏଇ ଟ୍ରାଇଙ୍ଗଲ ରେ କେତେଟା ଟ୍ରାଇଙ୍ଗଲ ତମେ ଦେଖିପାରୁଛ, ତ ଇଏ ତ ଗୋଟେ ବଡ ଟ୍ରାଇଙ୍ଗଲ ରହିଲା, ୟା ଭିତରେ ବି ଆଉ ଛୋଟ ଛୋଟ ଟ୍ରାଇଙ୍ଗଲ ଅଛି। ଏସବୁ ବେସିକ କ୍ୱେଶ୍ଚନ ତମକୁ ପଚାରିବେ ପିକ୍ଚର ଭିଜୁଆଲାଇଜେସନ ଉପରେ।
ଆଉ କ'ଣ? Time and distance. Time and distance ରେ କ'ଣ କ୍ୱେଶ୍ଚିନ୍ ଆସିବ? ଯଦି ଏ 2 ଘଣ୍ଟାରେ 4 କିଲୋମିଟର ଯାଇପାରୁଛି, ଓକେ, ତାହେଲେ ସେ 3 ଘଣ୍ଟାରେ କେତେ କିଲୋମିଟର ଯାଇପାରିବ? Question simple. ଏଇ ଟାଇପର କ୍ୱେଶ୍ଚିନ୍ସ ବି ଆସିପାରେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଏଇ ଟାଇମ୍ ଆଣ୍ଡ ଡିଷ୍ଟାନ୍ସଟା କ'ଣ ବିଭିନ୍ନ ପ୍ରକାର ଅଛି। ଏ ଡିଷ୍ଟାନ୍ସ ହେଲା, this is related two କିଛି କିଛି ବହିରେ ତମେ ଦେଖିବ pipe and cistern. Pipe and cistern ମାନେ ପାଇପ୍ ଆଣ୍ଡ ସିଷ୍ଟର୍ନ। ଅର୍ଥ ସିଏ କହିବେ, ସପୋଜ ଗୋଟେ ପାଣି ଟାଙ୍କି ଅଛି, ଏତିକି ଲିଟର ପାଣି ଭର୍ତ୍ତି କରିବା ପାଇଁ ଯଦି ଏତିକି ସମୟ ଲାଗେ, ତାକୁ ଏତିକି ଖାଲି କରିବା ପାଇଁ କେତେ ସମୟ ଲାଗିବ? ଏଇ ଟାଇପର ସବୁ ପଚାରି ପାରିବେ ତମକୁ question. Pipe and cistern, time and distance, train and distance, ଅଲଗା ଅଲଗା, କିନ୍ତୁ ସବୁ ସେମ୍ କ୍ୟାଟେଗୋରୀ। ଗୋଟେ ଟ୍ରେନ୍ ଯଦି ଏତିକି ସ୍ପିଡରେ ଯାଉଛି, ତାହେଲେ ଆଉ ଗୋଟେ ଟ୍ରେନ୍ ତାକୁ କ୍ରସ୍ କରୁଛି, ସିଏ କେତେ ସ୍ପିଡରେ, ଏଇ ଟାଇପର ସବୁ ବେସିକ କ୍ୱେଶ୍ଚନ୍ସ ଆସିପାରେ। Next, profit loss. Profit loss କ'ଣ? ସିମ୍ପଲ ନା କ'ଣ? ଏତିକି ବିଜନେସ୍ ହେଲା, କେତେ ଟଙ୍କା ପ୍ରଫିଟ୍ ହେଇଛି, ଏଇ ଟାଇପର, କିମ୍ବା ଲସ୍ କେତେ ହେଲା। ପ୍ରୋବାବିଲିଟି, ସାଧାରଣତଃ ପ୍ରୋବାବିଲିଟି, ପରମୁଟେସନ, କମ୍ବିନେସନ ଟିକେ ଆଡଭାନ୍ସ ମ୍ୟାଥରେ ଆସେ। ମ୍ୟାକ୍ସିମମ୍ ପିଲା ମୁଁ ଯେତିକି ଦେଖିଛି, ପ୍ରୋବାବିଲିଟି ଟିକେ ଡିଫିକଲ୍ଟି ଫେସ୍ କରନ୍ତି। ପ୍ରୋବାବିଲିଟି ମାନେ ଗୋଟେ ସିମ୍ପଲ ଜିନିଷ ହଉଛି, ତମେ ଗୋଟେ କଏନ୍ ଫ୍ଲିପ୍ କଲ, କେତେ କ'ଣ ପ୍ରୋବାବିଲିଟି ଅଛି ସିଏ ସବୁବେଳେ ହେଡ୍ରେ ପଡ଼ିବ କିମ୍ବା ସିଏ ସବୁବେଳେ ଟେଲ୍ରେ ପଡ଼ିବ। କିମ୍ବା ଏଥିରେ ତମକୁ ପଚାରି ଦେଇପାରିବେ, ଆମେ ଯୋଉ ଲୁଡୋ ଖେଳୁ, ମୋବାଇଲରେ ନୁହଁ, ଆକ୍ଚୁଆଲ ଯୋଉ ଲୁଡୋ ଖେଳୁ, କେତେ ପ୍ରୋବାବିଲିଟି ଅଛି ସେ 6 ନମ୍ବର ହିଁ ଉଠିବ? ଲୁଡୋ ଖେଳ I think ସମସ୍ତେ ଖେଳ ଲୁଡୋ। କହିପାରିବ କେତେ? କିଛି ଗୋଟେ ଟ୍ରିକ୍ ଅଛି ବୋଧେ। ହୁଁ, ଆମେ ଛୁଆବେଳେ କ'ଣ କରୁଥିଲୁ, ଆମର ସାଧାରଣତଃ ଲୁଡୋ ଦେଖିଥିବ, ଗାଁ ଗହଳିରେ ଶିବରାତ୍ର ଦିନ ଗୋଟେ ବହୁତ ଭଲ ଭଲ ମାହୋଲ ହୁଏ, କାହିଁକିନା ସାଧାରଣତଃ ଶିବରାତ୍ର ଦିନ ମହିଳାମାନେ ଉପବାସ କରନ୍ତି, ପୁରୁଷମାନେ ବି କରନ୍ତି, କିନ୍ତୁ ଆମେ ଛୁଆ ସମୟରେ ଆମର ଉପବାସ କିଛି ନଥାଏ, ବଟ୍ ଆମର ଗୋଟେ ମୌଜ ମଜଲିସ ଚାଲିଥିବ। ତ ଆମେ ସେଇ ସମୟରେ କ'ଣ କରୁ, ଲୁଡୋର ଡବା ଛୋଟିଆ ଥାଏ, ଓକେ, ତ ଆମେ ଚାଲାକି କଲା ଭଳି 6 ନମ୍ବରଟାକୁ କ'ଣ କରିବୁ, ଏପଟେ ରଖିଦେଇଥିବୁ, ଓକେ। ତ ଏ ଯୋଉ ଆମର ଲିଟିଲ ଫିଙ୍ଗର, ଏଟାକୁ ଆମେ ଭର୍ତ୍ତି କରି ଟପ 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 ଯେମିତି ଲାଗିବ ଯେ ନାଇଁ ତା ଭିତରେ ସିଏ ଗୋଟେ କିଛି ଗୋଟେ ହେଇଛି, ପକେଇଲା ବେଳେ ଆକୁ ଛାଡ଼ିଦବୁ। ଅର୍ଥ ସେ ଗୋଟିଏ ବିଲକୁଲ ବି ସେ ହଲି ନଥିବ ତା ଭିତରେ। ଦେଖିଲା ବେଳକୁ 6 ବାହାରିଲା। ଗାଳି ଗୁଲଜ ବି ଖାଇଛି ବହୁତ ଥର, ଏମିତି ବଦମାସି ବି I think ତୁମେମାନେ ବି କରିଥିବ, ଏମିତି ନୁହଁ ଯେ କରିନଥିବ। ବଟ୍ ଆଜିକା ଡେଟ୍ରେ ତ ସବୁ ଲୁଡୋ କିଙ୍ଗ ଚାଲିଛି ମୋବାଇଲ ଆପ୍ଲିକେସନରେ। Anyways, mensurations area, pipe and cistern ଲେଖା ହେଇଛି, permutation combination, train ହେଇଗଲା, boats and stream, ଇଏ ବି same time distance related ରହିଲା। Time and work, Ram Dam Hari 5 ଜଣ ଲୋକ ମିଶିକି ଗୋଟିଏ କାମକୁ ଏତିକି ସମୟରେ କମ୍ପ୍ଲିଟ କରନ୍ତି, ଯଦି 2 ଜଣ ସେଇଠୁ ବାହାରି ଗଲେ, ଏଇ ସେମ୍ କାମଟାକୁ କମ୍ପ୍ଲିଟ କରିବା ପାଇଁ କେତେ ସମୟ ଲାଗିବ? ଇଏ ହଉଛି ତୁମର time and work, partnership, simple interest, compound interest. Simple interest, loan ନେବା ସମୟରେ ତୁମେ ସମସ୍ତେ ଜାଣିଥିବ କି କେତେ ଇଣ୍ଟରେଷ୍ଟ, ଏତିକି ପରସେଣ୍ଟେଜ ଇଣ୍ଟରେଷ୍ଟ। କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ କ'ଣ, ସିମ୍ପଲ ଇଣ୍ଟରେଷ୍ଟ କ'ଣ ଆପ୍ଲିକେବଲ, ଆଲିଗେସନ୍ସ ଆଣ୍ଡ ମିକ୍ସଚର୍ସ, ଇଏ ହେଲା ରହିଲା ତୁମର ଜେନେରାଲ ମେଣ୍ଟାଲ ଆବିଲିଟି। ତାପରେ ଦେଖ, ବେସିକ ନ୍ୟୁମେରିସି ଅଣ୍ଡରରେ କ'ଣ କ'ଣ ଅଛି, ସିମ୍ପ୍ଲିଫିକେସନ କର, ରାସନାଲ ନମ୍ବର ଅର୍ଡର କର, ନମ୍ବର ସିଷ୍ଟମ କାହାକୁ କୁହାଯାଏ, ସ୍କୋୟାର ରୁଟ୍ ବାହାର କର, କ୍ୟୁବ ରୁଟ୍ସ ବାହାର କର, ଓକେ, ଟୁ the power 2 କିମ୍ବା ଟୁ the power 3 ଏଇ ଟାଇପର ବାହାର କର, ଡେସିମଲ କୁ ଫ୍ରାକ୍ସନ କର, 24 point some dot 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 decimal ଆମେ କ'ଣ କେମିତି କ'ଣ କାଲକୁଲେଟ କରୁ ମତେ ଟିକେ କହିଲ। ସପୋଜ ତମର ଲେଖା ହେଇଛି ଏଇଠି 44, ଏଟାକୁ କେମିତି ପଢିବ ଟିକେ ମତେ କହିଲ।
44.5.
ହଁ, ଭୁଲରେ ସୁଦ୍ଧା କହିବ ନାହିଁ 44.546, ଭୁଲରେ ସୁଦ୍ଧା କହିବନି, ନହେଲେ ତମକୁ ମୁଁ ସ୍କୁଲ ପଠେଇବି। ଡେସିମଲ ପରେ 546 କୁହାଯାଏନି, ଡେସିମଲ ପରେ ଇଚ୍ ନମ୍ବରକୁ କୁହାଯାଏ, 546 କହିବ। ଓକେ, ଓଡ଼ିଆରେ ଦଶମିକ କୁହ ତମେ ନା, କେମିତି ଡିଭାଇଡ କେମିତି କରାଯିବ, ରେସିଓ ପ୍ରପୋର୍ସନ, LCM HCF, Odia ତ କ'ଣ କୁହନ୍ତି? ହଁ, ଆଭରେଜ କେମିତି ବାହାର କରିବ, ସର୍ଟସ ଆଣ୍ଡ ଇଣ୍ଡିସେସ୍, ସେଟ୍ ଥିଓରି ସେଇଭଳିଆ ପଚାରିଦେବେ, ଏ ସେଟ୍ ଇଏ ସେଟ୍ ରହିଲା। ଓକେ, ୟୁନିୟନ କ'ଣ, ଇଣ୍ଟରାକ୍ସନ, ୟୁନିୟନ, ଇଣ୍ଟରସେକ୍ସନ ଏଟସେଟ୍ରା, ଏଇ ସବୁ ଜିନିଷ ବି ଅଛି ତମର। ଆଉ କ'ଣ ଅଛି ଦେଖ, ବିଭିନ୍ନ ପ୍ରକାର ଡେଟା ଇଣ୍ଟରପ୍ରିଟେସନ। ଡେଟା ଇଣ୍ଟରପ୍ରିଟେସନ ଅର୍ଥ ଗୋଟେ ଗ୍ରାଫ କିମ୍ବା ଚାର୍ଟ ତମକୁ ଦେଇଦେଲେ, କିଛି ଗୋଟେ ଦିଆଯାଇଛି, ତାକୁ ତମେ ଲେଖିବେ, କିମ୍ବା ଗୋଟେ ଟେବଲ ତମକୁ ଦେଇଦେଲେ, କିଛି ଫିଗର ତମକୁ ଦେଇ ଦେଇଛନ୍ତି, ତା ଭିତରେ ତମକୁ ଆଇଡେଣ୍ଟିଫାଇ କରିବା ପାଇଁ କହିବେ କେତେ ପରସେଣ୍ଟେଜ ଅଛି, କ'ଣ ଅଛି କ'ଣ ନାହିଁ। ବାର ଗ୍ରାଫ କ'ଣ, line graph, pie chart. Pie chart ସମସ୍ତେ ଜାଣିଛ? ପାଇ ଚାର୍ଟ କ'ଣ? ଏହା ତ ଇଏ ହଉଛି ପାଇ ଚାର୍ଟ ନା।
ବାର ଗ୍ରାଫ କ'ଣ? ଇଏ ହଉଛି ବାର ଗ୍ରାଫ, ଠିକ? ଓକେ, ଲାଇନ ଗ୍ରାଫ କ'ଣ? ଲାଇନ ଗ୍ରାଫ ହଉଛି ଇଏ, ଇଏ ହଉଛି ତମର ଲାଇନ ଗ୍ରାଫ, ଠିକ? ସାଧାରଣତଃ ବିଭିନ୍ନ ପ୍ରକାର ଗ୍ରାଫରେ ଅବଜେକ୍ଟିଭ ଅଲଗା। ପାଇ ଚାର୍ଟଟା କୋଉଠି ୟୁଜ କରାଯାଏ? ପୋର୍ସନ କାଲକୁଲେଟ କରିବା ପାଇଁ ୟୁଜ କରାଯାଏ। କେତେ ପରସେଣ୍ଟେଜ ଲୋକ ଅଛନ୍ତି ଏଠି ୟୁଜ କରାଯାଏ। ଲାଇନ ଗ୍ରାଫ କୋଉଠି ୟୁଜ କରାଯାଏ? ଇଦର ତୁମର ଗ୍ରୋଥ କେତେ ହେଲା, ପ୍ରଫିଟ କେତେ ହେଲା, ଲସ୍ କେତେ ହେଲା, ଏଇ ସବୁ ରିଲେଟେଡ ଫାଇଣ୍ଡ ଆଉଟ କରାଯାଏ। ତୁମର ବାର ଗ୍ରାଫ କୋଉଠି କାଲକୁଲେଟ କରାଯାଏ? ତୁମେ ମ୍ୟାକ୍ସିମମ୍ ମିନିମମ୍ ଦେଖିବା ପାଇଁ ଆପଣ ସେଇ ଟାଇପର ଡେଟା ସବୁ, ତ ଏଗୁଡ଼ା ସବୁ ଅଛି ତୁମର। ଡେଟା କାଲକୁଲେସନ, ଡେଟା କମ୍ପାରିଜନ କରିବ। ଇଏ ହଉଛି ତୁମର ସିଲାବସ, ମ୍ୟାଥମେଟିକ୍ସ ରିଲେଟେଡ ସିଲାବସ ହେଇଗଲା। ଆଉ କ'ଣ ଅଛି? Logical reasoning. Logical reasoning ରେ କ'ଣ କ'ଣ ଆସିବ ଦେଖ। ଆନାଲୋଜିସ୍ ଆସିଲା, ସିଲୋଜିଜମ ଆସିବ, ବ୍ଲଡ ରିଲେସନ୍ସ ଆସିବ, କୋଡିଂ ଡିକୋଡିଂ। କୋଡିଂ ଡିକୋଡିଂ ରେ ସେ ମୁଁ ଦେଖେଇବି କ୍ୱେଶ୍ଚିନ୍ସ କିଛିଟା। ଡାଇରେକ୍ସନ ସେନ୍ସ, ଡାଇରେକ୍ସନ ସେନ୍ସ ମାନେ ସେ କହିବ ଯଦି ଜଣେ XYZ ମଣିଷ ପୂର୍ବ ଦିଗରୁ ଗତି କଲା, ଦେନ୍ ସେ ଏଇଠୁ ଗୋଟେ ବାହାରିକି ଡାହାଣକୁ ଗତି କଲା, ତାହେଲେ ତାର ପଏଣ୍ଟ ଅଫ ଭ୍ୟୁ କୋଉ ଡାଇରେକ୍ସନ୍ସ ହଉଛି, ଏଇ ଟାଇପର ସବୁ କ୍ୱେଶ୍ଚିନ୍ସ ଆସିପାରେ। ଭେନ୍ ଡାଇଗ୍ରାମ ଆସିଲା, ଓକେ, ଲଜିକାଲ ପଜଲ୍ସ ଆସିବ, ପଜଲ୍ସ ତମକୁ ବି ପଚାରି ଦେଇପାରନ୍ତି। ଆଉ ରିଡିଂ କମ୍ପ୍ରେହେନ୍ସନ, ରିଡିଂ କମ୍ପ୍ରେହେନ୍ସନ ଯୋଉଟା କି ପ୍ୟାସେଜ। ସିଲାବସ କ୍ଲିୟର ହେଇଗଲା? Is it clear? Okay, କିଛି ଡାଉଟ ନାହିଁ, କିଛି କନଫ୍ୟୁଜନ ନାହିଁ, ବହୁତ ସିମ୍ପଲ ଜିନିଷ। ଆମକୁ କ'ଣ ଏଇ ସବୁ ଯୋଉ ମେନ୍ ମେନ୍ ଏରିଆ ଅଛି ଆକୁ ଆମେ କ'ଣ କରିବା? ଟଚ୍ ଅପ୍ କରିବା। Clear? Now let us go next. ଏବେ ପୂର୍ବ ବର୍ଷ ମୁଁ କ୍ୱେଶ୍ଚିନ୍ ପେପର ଟିକେ ଦେଖାଉଛି। ଦେଖ, as I said, I'm not going to discuss the answer, I'm not the teacher. ମୁଁ ଡିସ୍କସ୍ କରିବିନି କିମ୍ବା ଯେତେବେଳେ ସାର୍ ଆସିବେ ପ୍ରିଭିୟସ୍ PYQ ଗୁଡ଼ା ବି ତୁମର ବ୍ୟାଚ୍ ସରିଲା ପରେ ଡିସ୍କସନ୍ ହବ ଆମର। ଇନଫ୍ୟାକ୍ଟ ତୁମେ ଯଦି ଦେଖିବ ଆମର ୟୁଟ୍ୟୁବ ଚ୍ୟାନେଲରେ ବି ଲାଷ୍ଟ I think 2-3 ବର୍ଷର PYQ already discussion ହେଇକି ପଡ଼ିଛି, ତୁମେ ଚାହିଁଲେ ତାକୁ ବି ଦେଖିପାରିବ। କିନ୍ତୁ ତାଠୁ ବି ଗୋଟେ ବେଷ୍ଟ ମୁଁ ତୁମକୁ ସଲ୍ୟୁସନ ଦେବି, wait for that. So ଦେଖ, this is the real question paper. ତୁମର ଯୋଉ OPSC ପରୀକ୍ଷାରେ ପ୍ରିଲିମ୍ସରେ ଏଇଭଳି ତୁମେ କ୍ୱେଶ୍ଚିନ୍ ପେପର ପାଇବ, both English and Odia, GS paper 2। Okay, ଏଠି ଠିକ ସେ ତମେ କ'ଣ କରିବ? ଇନଷ୍ଟ୍ରକ୍ସନଟା ପଢିଦବ। ଓକେ, ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଲେଖା ହେଇଛି, ସ୍ପେଶାଲି ବୋଲ୍ଡ ନମ୍ବରରେ ଯୋଉ ଜିନିଷ ଗୁଡ଼ା ଲେଖା ହେଇଛି, ସେଇ ଜିନିଷ ଗୁଡ଼ା ଟିକେ ପ୍ଲିଜ କାଇଣ୍ଡଲି ତୁମେ ସମସ୍ତେ ପଢ। ଲେଖା ହେଇଛି କ'ଣ? You have to mark only one separate answer sheet using ball point pen, blue or black. Gel pen use କରିବା ପାଇଁ ମନା କରିଛନ୍ତି, ସେଥିପାଇଁ ପ୍ରିଲିମ୍ସ ଏକ୍ସାମରେ ଜେଲ୍ ପେନ୍ ୟୁଜ୍ କରିବ ନାହିଁ। କ'ଣ ଲେଖା ହେଇଛି? There will be negative marking for wrong answer 1/3. Okay, ଏଇ ଟାଇପର ସେ ସବୁ ଲେଖିଛନ୍ତି। Let us understand. This is called as comprehension. ଇଏ ହଉଛି ତୁମର କମ୍ପ୍ରେହେନ୍ସନ। ଏଇଭଳି ହିଁ ଦିଆଯାଏ ତୁମର ଆକ୍ଚୁଆଲ ପେପରଟା ଏଇଭଳିଆ ହିଁ ରହିବ। ଗୋଟେ ସାଇଡରେ ଇଂଲିଶ ରହିବ, ଆଉ ଗୋଟେ ସାଇଡରେ ତାର ସେମ୍ ଟ୍ରାନ୍ସଲେସନ ଓଡ଼ିଆରେ ବି ଲେଖା ହବ। ତ ଯାହାର ଯୋଉ ମିଡିୟମ ଅଛି, ଇଂଲିଶ ସହିତ ଓଡ଼ିଆ ତମେ କରିପାରିବ। କିନ୍ତୁ ହଁ, ଗୋଟେ ଜିନିଷ ଏସ୍ପେଶାଲି ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ। ଦେଖ, ହିନ୍ଦୀ ଯୋଉ ଭଳି ଡେଭଲପ ହେଇଛି, ଓଡ଼ିଆ ସେଇଭଳି ଡେଭଲପ ଏପର୍ଯ୍ୟନ୍ତ ହେଇନି। ଡେଭଲପ ଇନ୍ the sense କ'ଣ? Develop in the sense question paper development. Odia medium ଏବେ କିଛି ବର୍ଷ ହେଲାଣି, I think ଦିଟା ସିଟ୍ ହେଇଛି ତମର ଇଣ୍ଟ୍ରୋଡକ୍ସନ ହେଇଛି। ପୂର୍ବରୁ କେବଳ ଇଂଲିଶ ହିଁ ଥିଲା। ହେଇପାରେ କେବେ କେବେ ତମର ଟ୍ରାନ୍ସଲେସନରେ ଭୁଲଭାଲ ହେଇପାରେ, କିମ୍ବା ସପୋଜ ତମେ ପାଠଟା ପଢୁଛ, ତମେ ବୁଝିପାରୁନ, ତ ମୋର ଛୋଟ ରିକ୍ୱେଷ୍ଟ ରହିବ କି ଭୁଲଟାକୁ ଆକ୍ସେପ୍ଟ କରନି। ଯଦି ତମ ମନ ଭିତରେ ଡାଉଟ ଲାଗୁଛି ଓଡ଼ିଆରେ, ସାଙ୍ଗେ ସାଙ୍ଗେ ତମେ ଟିକେ ଇଂଲିଶଟା ରେଫର କରିଦବ, ଠିକ ଅଛି? ତ ସେଇଠୁ ତମେ ଜାଣିଯିବ ଯେ ନାଇଁ, ୟାର ଏକ୍ଜାକ୍ଟ ମିନିଂଟା କ'ଣ। ହେଇପାରେ ମିନିଂଟା ତମର ଟିକେ ଏପଟ ସେପଟ ବାହାରିପାରେ କିଛି କିଛି କେସେସରେ। ସୋ କମ୍ପ୍ରେହେନ୍ସନରେ କ'ଣ ଅଛି? କମ୍ପ୍ରେହେନ୍ସନରେ ଫର ଏକ୍ଜାମ୍ପଲ ଦେଖ, ଏଇଠି ଗୋଟେ ଲେଖା ହେଲା କି direction from direction, okay, okay. Now ସେ କହିଛି direction question number 1 to 10। ଏଠି ବି ଦେଲା ନିର୍ଦ୍ଦେଶନା ପ୍ରଶ୍ନ ସଂଖ୍ୟା 1 ରୁ 10। ଡାଇରେକ୍ସନ ଯୋଉ ଏଠି ଦେଇଛି, ବେସିକାଲି ସେ କହୁଛି କି ଏଇ ପ୍ୟାସେଜଟା ପଢ ଆଉ କ୍ୱେଶ୍ଚିନ୍ ନମ୍ବର 1 ଟୁ 10 ର ଯାହା ଯାହା ଅଛି ତାକୁ ସଲ୍ଭ କର। ଦେଖ, ସିଏ ଗୋଟେ ପ୍ୟାସେଜ କ'ଣ ଥାଏ, ଦେଖ, ଯେତେବେଳେ ଟିଚର ତମକୁ ପଢେଇବେ ସେଇ ସମୟରେ ସେ କହିବେ କେତେ ପ୍ରକାର ପ୍ୟାସେଜ ଆସେ। କିଛି କିଛି ପ୍ୟାସେଜ ଗୋଟେ ରିଏଲ ଷ୍ଟୋରି ଉପରେ ପଚାରନ୍ତି, କିଛି କିଛି ପ୍ୟାସେଜ ସେମାନେ ଡକୁମେଣ୍ଟାରୀ ଉପରେ ପଚାରନ୍ତି। ବିଲକୁଲ ବି ଭାବିବନି କି ତୁମକୁ ଗାଈର ଆତ୍ମକାହାଣୀ ଟାଇପର ପ୍ୟାସେଜ ପକେଇବେ। ଆମେ ଯୋଉଟା ସ୍କୁଲ ଲେଭେଲରେ ଆମେ ଯୋଉ ପ୍ୟାସେଜ ପଢୁଥିଲୁ, ୟାର ସେଟରେ ଏଇଆ ହେଲା, ଗୋଟେ ଗପ ହେଲା, ତ ସେଠି ପଚାରିବେ ତାର ନାଁ କ'ଣ, ଏଇ ଟାଇପର କ୍ୱେଶ୍ଚିନ୍ସ ଆସେନି। ତମକୁ ଗୋଟେ ଲମ୍ବା ସେ ପ୍ୟାସେଜ ଦେବେ। Everyone is fascinated by identical twins. They look the same, even advanced digital imaging system sometimes fail to tell them apart, and yet they have different personalities and abilities. Okay, ଅର୍ଥଟା ସେତିକି ଭିତରେ ତମର ଆନ୍ସର ମାଇଣ୍ଡରେ ଫ୍ରେମ୍ କରିବା ଦରକାର। ଟ୍ରାନ୍ସଲେସନଟା କଣ କହିଛି? କଣ କହିଛି? Everybody is fascinated about twins. ଅର୍ଥାତ ଯୋଉ ଟ୍ୱିନ୍ ଜନ୍ମ କରନ୍ତି କିମ୍ବା ଜନ୍ମ ହୁଅନ୍ତି, ଟ୍ୱିନ୍ ମାନେ ଜୁଡୁଆ ଯୋଉଟା ତମେ କୁହ, ଫିଲ୍ମ ବାଲା ଜୁଡୁଆ ନୁହଁ, ପୁରା କପି ପେଷ୍ଟ। ରିଏଲରେ ଜୁଡୁଆ ହେଲେ ବି କଣ ହୁଏ, ସିମିଲାର ଦେଖାଯାଏ, not exactly same ହବନି। ଆଉ ଏଇଟା ତ ବିଲକୁଲ ବି ନୁହଁ ଯୋଉ ବଲିଉଡ କିମ୍ବା ସାଉଥ ଇଣ୍ଡିଆନ ମୁଭିରେ କଣ ହଉଥିବ କି ୟାର ଯଦି ହାତ କଟିଗଲା ତାର ବି କଟିଯିବ, ୟାକୁ ଯଦି ତମେ ମାରିବ ସିଏ ବି ଫିଲ୍ କରିବ। ବିଲକୁଲ ସେଇଭଳିଆ ହୁଏନି, ସେଭଳିଆ ବିଲକୁଲ ହୁଏନି, ସେଗୁଡ଼ା ଭୁଲଭାଲ ଜିନିଷ। ଓକେ, ସେ କଣ କହିଛି? ସମସ୍ତେ ଫ୍ୟାସିନେଟେଡ, ଟ୍ୱିନ୍ସ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗେ, କିନ୍ତୁ ଯଦିଓ ସେମାନେ ଏକା ଭଳି ଦେଖାଯାଆନ୍ତି, କିନ୍ତୁ ସେମାନଙ୍କର ପର୍ସନାଲିଟିରେ ବହୁତ ଡିଫରେନ୍ସେସ୍ ଅଛି। ତା ବିଷୟରେ ବେସିକାଲି ବହୁତ ଲମ୍ବା ଚଉଡ଼ା ସେ ଗୋଟେ ଦେଇଛନ୍ତି। ଓକେ, ତାପରେ ସିଏ ଦେଲେ, ଦେଖ ତୁମକୁ ସେ କ୍ୱେଶ୍ଚନ ମୁଁ ଡାଇରେକ୍ଟ ଆସୁଛି। ସେ କ୍ୱେଶ୍ଚନ ପଚାରୁଛନ୍ତି, identical twins who look the same are different in which aspect? Identical twins ମାନେ ଯୋଉମାନେ ଏକା ଭଳି ଦେଖାଯାଆନ୍ତି, ସେମାନେ ଅଲଗା କୋଉ ପାରାମିଟରରେ? ସମରୂପୀ ଯାଆଁଳା ଉଭୟ ଦେଖିବା ପାଇଁ ସମାନ ଏବଂ ପରସ୍ପର ଠାରୁ କିଭଳି ପୃଥକ, ଅଲଗା କିପରି? Cloth, personalities, imaging system and complexions. ତମେ ସାର୍ କ୍ଲୋଥ ହବ, କାହିଁକି କ୍ଲୋଥ ହବ? କାହିଁକି ନା ଯାଆଁଳା ଯଦି ଅଲଗା ଅଲଗା କପଡ଼ା ପିନ୍ଧିଥିବେ ନା। ଏଠି ଗୋଟେ ଗୁରୁ ମନ୍ତ୍ର, ମୁଁ ଖାଲି ଗୋଟେ ତମକୁ ଛୋଟ ଟିପ୍ସ ଦଉଛି, ମୁଁ ପଢେଇବିନି ତା ମାନେ ନୁହଁ ଯେ ମୁଁ ଜାଣିନି। ଟିପ୍ସ ଏଇଆ କି କମ୍ପ୍ରେହେନ୍ସନ ଯେତେବେଳେ ଆମେ ସଲ୍ଭ କରୁ, କେବେ ବି out of the box solve କରିବା କଥା ନୁହଁ। କମ୍ପ୍ରେହେନ୍ସନର ଗୋଟେ ସିଙ୍ଗୁଲାର ରୁଲ ହଉଛି ଯୋଉ ଇନଫର୍ମେସନ ଦିଆଯାଇଛି ସେଇ ଇନଫର୍ମେସନକୁ ବେସ୍ କରିକି ହିଁ ମୁଁ ସଲ୍ଭ କରିବି। ସୋ ସେଇଠି କଣ ଦିଆଯାଇଛି ମୁଁ ପଢିକି ତମକୁ ଶୁଣେଇଲି କି ନାହିଁ, ବଟ୍ have different ପର୍ସନାଲିଟିଜ, ତ ଆନ୍ସର ହବ ପର୍ସନାଲିଟିଜ। ମୁଁ ଅନନେସେସରି କାହିଁକି କ୍ଲୋଥକୁ ଯିବି, ଯଦିଓ କ୍ଲୋଥ ହେଇଥାଇପାରେ, କ୍ଲୋଥକୁ ଯିବେନି। ମୁଁ ମନକୁ ମନ ଭାବିଲେ ହବନି। କମ୍ପ୍ରେହେନ୍ସନର ଅର୍ଥ ହଉଛି ସେଇଆ, କଣ ଦିଆଯାଇଛି ଆଉ ସେଇ ଭିତରୁ ହିଁ ଆନ୍ସରଟା ମତେ ବାହାର କରିବାକୁ ପଡିବ, ନା କି ମୁଁ ଆଉଟ ଅଫ the box କିଛି ଗୋଟେ ନୂଆ ଜିନିଷ ଭାବିବି। ଓକେ, ତ ସେଇଭଳି ଦେଖ, ଏଇଭଳି ଦି ଚାରିଟା କ୍ୱେଶ୍ଚିନ୍ସ ତମକୁ ଏଇଭଳିଆ ମିଳିବ, 10ଟା ପାଖାପାଖି ସେମାନେ କ୍ୱେଶ୍ଚିନ୍ସ ଅଛି। ଦେନ୍ ଆଉ ଗୋଟେ କମ୍ପ୍ରେହେନ୍ସନ ପାଖାପାଖି ତୁମର ମୁଁ କହିବି କମ୍ପ୍ରେହେନ୍ସନ ତିନିଟା ଚାରିଟା ଖଣ୍ଡେ କମ୍ପ୍ରେହେନ୍ସନ ତମର ପଡେ ସିସାଟରେ, 3 ଟୁ 4 କମ୍ପ୍ରେହେନ୍ସନ। ଆଉ 3 ଟୁ 4 କମ୍ପ୍ରେହେନ୍ସନ ମାନେ ତମେ ବୁଝିପାରୁଥିବ, ଷ୍ଟାର୍ଟିଂରେ 10ଟା କ୍ୱେଶ୍ଚିନ୍ ରହିଲା। ଓକେ, 10ଟା କ୍ୱେଶ୍ଚିନ୍ ରହିଲା, ଦେନ୍ 11ରୁ 16 ମାନେ 11 12 13 14 15 16, 5ଟା କ୍ୱେଶ୍ଚିନ୍। ଆଉ ଗୋଟେରେ ସେମିତି 5ଟାରୁ 10ଟା, 15, ପାଖାପାଖି 20ଟା କ୍ୱେଶ୍ଚିନ୍ ଖଣ୍ଡେ ତମର କମ୍ପ୍ରେହେନ୍ସନ ରୁହେ। ଯଦି ଗୋଟେ ପିଲା କମ୍ପ୍ରେହେନ୍ସନ ସବୁ ଠିକ କରିକି ଆସୁଛି, 20ଟାରୁ କେତେ ମାର୍କ ପାଇବ ସିଏ? Again CSAT 20 into 2.5, ହଁ କେତେ? 20 into 2.5 କେତେ? 50। 50 ମାର୍କ ତମ ହାତରେ ରହିଲା କି ନାହିଁ? ତମକୁ କଟ୍ ଅଫ୍ କରିବା ପାଇଁ କେତେ ଦରକାର? 67 mark, 66 point something କିମ୍ବା 67 ମୁଁ ଧରିକି ଚାଲୁଛି। ଆଉ ତମେ 16, 17 କିମ୍ବା 18 ମାର୍କ ତମେ ଏପଟ ସେପଟ ଟିକେ କରିପାରିବନି? ମୁଁ ସେଥିପାଇଁ କହିଲି, ଯୋଉ ପିଲାମାନେ ଇଂଲିଶରେ ଷ୍ଟ୍ରଙ୍ଗ ଅଛନ୍ତି, ଟାର୍ଗେଟ କର ଏଟାକୁ ଭଲ ଭାବରେ ସଲ୍ଭ କରିବ। ଓକେ, ଆଉ ଯୋଉ ପିଲାମାନେ ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ଅଛନ୍ତି, ଟାର୍ଗେଟ କର ସବୁଗୁଡା କମ୍ପ୍ରେହେନ୍ସନ ନ କରି। ଆଉ କମ୍ପ୍ରେହେନ୍ସନ ଏମିତିଆ ଗୋଟେ ଜିନିଷ, ଏମିତି ନୁହଁ ଯେ ସାର୍ ମୁଁ 11 ନମ୍ବର କ୍ୱେଶ୍ଚିନ୍ କରିବି ତାପରେ ବାକି ଗୁଡା କରିବିନି, ସେମିତି ନୁହଁ। ତମେ ଯଦି କରୁଛ ଗୋଟେ କମ୍ପ୍ରେହେନ୍ସନ ଧରିବ, ତାକୁ ପ୍ରପରଲି କରିବ। ବୁଝିଗଲ ମୁଁ କାହିଁକି କହୁଛି? ଆଚ୍ଛା, ୟାର ମେରିଟ ଡିମେରିଟ ମୁଁ କହୁଛି। ମେରିଟ ହଉଛି ସିମ୍ପଲ ଇଂଲିଶ, ଯଦି ତମେ ବଢିଆ ସେ ବୁଝିଲ ସବୁଗୁଡା କ୍ୱେଶ୍ଚିନ୍ ଠିକ ହେଲା। ଡିମେରିଟ ହଉଛି ଯଦି ତମର ରିଡିଂ ସ୍ପିଡ ନାହିଁ, ପଢାର ପ୍ରାକ୍ଟିସ ନାହିଁ, ତମେ ପଢୁଥିବ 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 ପଢୁଥିବ, 2 ଘଣ୍ଟା ପଳେଇବ। ଆଉ ଆଜିକା ଡେଟ୍ରେ କମ୍ପ୍ରେହେନ୍ସନ ସେମାନେ ଜାଣିକି 2 ପେଜ ଦିଅନ୍ତି। କେତେ ପେଜର କମ୍ପ୍ରେହେନ୍ସନ ଦେଖିଲ? ଓକେ, 1, 2 ଆଉ ହାଫ, ଅଢେଇ ପେଜର କମ୍ପ୍ରେହେନ୍ସନ। ଏକ ତ ପ୍ରେସର ମାଇଣ୍ଡରେ ଆମେ ବସିଥିବା ସେଠି, ଆଉ ପାଞ୍ଚ ଜଣଙ୍କୁ ଦେଖୁଥିବା, ବିଭିନ୍ନ ପ୍ରକାର ସେଇଠି ତୁମେ ଆସ୍ପିରାଣ୍ଟସକୁ ପାଇବ। ତୁମେ ପଢିଥିବ everyone is fascinated by identical twins, ଦେଖିଥିବ ଘଡ଼ି ଦେଖିଲା ବେଳକୁ ଆରେ ପଳେଇଲେ, ଆଉଥରେ ପଢିବ everyone is fascinated by identical twins. କିଏ ଗୋଟେ ଦେଖିବ କିଏ OMR ବୁଲଉଛି, ତମେ ଆଡେ ଘଡ଼ି ଦେଖିଲଣି, ମୋର ଅଧଘଣ୍ଟା ହେଇସାରିଲାଣି, ମୁଁ କଣ କରୁଛି, ଇରିଟେସନ ହବ, ପୁଣି ଆଉଥରେ ପଢିବ, ଏଭଳି ଏମିତି ହେଇକି କେବେ ତମେ ବୁଝିପାରିବନି। ସୋ ତୁମକୁ ରିଡିଂ ସ୍ପିଡ ଦରକାର। ଓଡ଼ିଆ ମିଡିୟମ ଯଦି ଓଡ଼ିଆ ମିଡିୟମ ରିଡିଂ ସ୍ପିଡ କରିବ, ଇଂଲିଶ ମିଡିୟମ ଯଦି ଇଂଲିଶ ମିଡିୟମ ରିଡିଂ ସ୍ପିଡ କରିବ। ସାର୍, ରିଡିଂ କେମିତି ସ୍ପିଡ କରିବ? That comes to newspaper. ସେଥିପାଇଁ ପ୍ରଥମ କ୍ଲାସରୁ ବି କହିଥିଲି, ନ୍ୟୁଜ ପେପର ଯେତେବେଳେ ଏଡିଟୋରିଆଲ ପଢ, କାହିଁକି ଆମେ କହୁଛେ ତୁମେ ଏଡିଟୋରିଆଲ ପଢ? ନାଇଁ sir, current affairs magazine toppers ତ ଆମକୁ କହିଛନ୍ତି କି ସିଏ ମ୍ୟାଗାଜିନ୍ ପଢିଦେଲେ ଆମର ହେଇଯିବ। ଆଉ ଟପର୍ସ ତୁମେ ତାଙ୍କ ସହିତ ତୁମେ କମ୍ପେୟାର କରନି। ତୁମକୁ ଯୋଉଟା ବେଷ୍ଟ ହବ ତୁମେ ସେଇଟା କର, ବୁଝିପାରୁଛ? ଷ୍ଟାଣ୍ଡାର୍ଡ ଯୋଉଟା ଚାଲିଛି ତମେ ସେଇଟା ଫୋକସ କର। ଏଡିଟୋରିଆଲ ଯଦି ପଢିବ, ଓଡ଼ିଆର ଏଡିଟୋରିଆଲ ହଉ କିମ୍ବା ଇଂଲିଶ ଏଡିଟୋରିଆଲ ହଉ, ପ୍ରଥମ 15 ଦିନ ମାସେ ଆମକୁ ବହୁତ ଡିଫିକଲ୍ଟ ଲାଗେ, ବଟ୍ ତାପରେ ଆମର ରିଡିଂ କମ୍ପ୍ରେହେନ୍ସନ୍, ଯୋଉ ଲାଙ୍ଗୁଏଜ ବୁଝିବା, ତାକୁ ସିନ୍ଥେସାଇଜ କରିବା, ଆମେ ବାରମ୍ବାର ଆମେ କଣ ଗୋଟେ ଗୋଟେ ୱାର୍ଡ ପଢି ପଢି ଆମେ ତାକୁ ଟ୍ରାନ୍ସଲେଟ କରିବା କି ମନ ଭିତରେ? ନା, ଆମେ ଗୋଟେ ସେଣ୍ଟେନ୍ସ ପଢିଲେ ମାନେ ମାଇଣ୍ଡ ଭିତରେ ଫ୍ରେମ୍ ହବା ଦରକାର। ଓକେ, ଟ୍ୱିନ୍ସ ବିଷୟରେ କହୁଛି, ସେମାନେ ସିମିଲାର କିନ୍ତୁ ଡିଫରେନ୍ସ ହଉଛି ପର୍ସନାଲିଟିଜ। ଦେଖିବା କ୍ୱେଶ୍ଚନ ପଡିଛି ପର୍ସନାଲିଟି, ଟିକ୍ ମାରିଲେ ପର୍ସନାଲିଟିଜ। ମାଇଣ୍ଡସେଟ୍ ସେମିତି ଫ୍ରେମ୍ ହବା ଦରକାର। ଟେକ୍ସଟ ରିଡିଂ କମ୍ପ୍ରେହେନ୍ସନ୍ ଛାଡ଼ି ସାରିଲା ପରେ let's understand. ଇଏ ବି ଗୋଟେ ହେଲା ତୁମର comprehension related questions according to the passage. Passage ହେଇଗଲା। ଓକେ, ଏଠି ଦେଖ କିଛିଟା ତୁମର ପ୍ୟାସେଜ କୁ ଛାଡ଼ି ଦେଇକି କେମିତି question. How many pairs of letters are there in the word catastrophon which have as many letters between them in the word as the alphabet? ଏଇ ଟାଇପର କ୍ୟାଟାଷ୍ଟ୍ରୋଫନ୍ ଶବ୍ଦରେ କେତୋଟି ଏମିତି ଯୁଗଳ ଅକ୍ଷର ଅଛି ଯାହା ମାଧ୍ୟମରେ ବର୍ଣ୍ଣମାଳାରେ ଯେତିକି ଅକ୍ଷର ଏହି ଶବ୍ଦ ମାଧ୍ୟମରେ ବି ସେତିକି ଅକ୍ଷର ଅଛି। ଏଇଭଳି ତମକୁ ପଚାରୁଛି, ଯୁଗ୍ମ କେତେଟା, how many pairs of letters are there in the word, କେତେଟା pairs of letters ଅଛି ପଚାରୁଛି ସେଇ। In which year was the Facebook launched? Sir, ଏଇଟା କଣ ଜିକେ କ୍ୱେଶ୍ଚନ ପଚାରିଛି ଆମକୁ? ୟେସ୍, ସିସାଟ ରେ ୟୁପିଏସ୍ ରେ ହୁଏନି ଏମିତି, ବଟ୍ ଓପିଏସ୍ ରେ ସେ କଣ କରିଛନ୍ତି ଦେଖ, ଲାଷ୍ଟ 2 ବର୍ଷ ମୁଁ ଦେଖିଛି ସେମାନେ ଜିକେ କ୍ୱେଶ୍ଚନ ବି ପଚାରିଛନ୍ତି। ତମେ ଭାବିକି ସାର୍ ଏଇଟା ତ GS1 ର ପେପର, ବଟ୍ ସେ ପଚାରିଛନ୍ତି, ତମେ କଣ କରିବ? ତମକୁ ଏଇନା ଆନ୍ସର ଦବାକୁ ପଡିବ। ସେ କହିଛି in which year was Facebook launch? ସମସ୍ତଙ୍କ ପାଖରେ ଫେସବୁକ୍ ଥିବ, ତ ତମେ ଏବେ ଫେସବୁକ୍ ଖାଲି ଚଲେଇଲେ ହବନି, ତାର ହିଷ୍ଟ୍ରି ବି ଟିକେ ଦେଖିବ ଆଉ କଣ। Anyways, what is the meaning of the word jargon? ତମେ ଏଇଟା କହିବନି ସାର୍ ଏଇଟା this is a part of GS1, no, interpersonal skills ଗୋଟେ ଅଛି and communication skills. Jargon ଆମେ କଣ କରୁ, ୟୁଜ କରୁ କି ନା? ଇଂଲିଶ ରେ ଗୋଟେ ଆମେ ଜାର୍ଗନ ଗୁଡା ୟୁଜ କରୁ। ୟେସ୍, କିଛି କିଛି ଜାର୍ଗନ ଆମେ ୟୁଜ କରୁଛେ, ଟର୍ମିନୋଲୋଜି କି ୟୁଜ କରୁଛେ, right? Okay, suppose for example, don't stand on my head, ଅର୍ଥ କଣ? ମୋ ମୁଣ୍ଡ ଉପରେ ବସନି, ଅର୍ଥ କଣ କହିଲ? କଣ ବୁଝାଏ ୟାକୁ? କଣ ବୁଝାଏ ସାର୍? ମୁଣ୍ଡ ଉପରେ ନ ବସିବା ପାଇଁ ନା? ହଁ, ଅର୍ଥ ହଉଛି କି you should understand what is the limit, boundary କେତେ, ଆଉ unnecessary you should not take me for granted. ଅର୍ଥ ହଉଛି, କହିବାକୁ ଅର୍ଥ ହଉଛି ସେଇଆ। ସୋ ଆମେ କଣ କରୁ, ସମଟାଇମ୍ସ ତାକୁ ବୁଝେଇବା ପାଇଁ ଇଂଲିଶରେ ବିଭିନ୍ନ ପ୍ରକାର ଜାର୍ଗନ ୟୁଜ କରୁ, ବିଭିନ୍ନ ପ୍ରକାର ଶବ୍ଦ ବି ୟୁଜ କରିଦେଇପାରୁ। ଓକେ, ଆଉ କଣ ଦେଖ, ଏଇଭଳି ସବୁ ଇଣ୍ଟରପର୍ସନାଲ କମ୍ୟୁନିକେସନ ସ୍କିଲ୍ସ ରିଲେଟେଡ ତୁମକୁ କ୍ୱେଶ୍ଚିନ୍ ପଚାରିବେ। Now see this, study the following information to answer the given question. 8 persons E, F, G, H, I, J, K and L are seated around a square table, two on each side. Directions ଆମେ ମୁଁ ତମକୁ କହିଥିଲି କି ନାହିଁ? There are 3 lady members and they are not seated next to each other. ତିନି ଜଣ ଲେଡି ମେମ୍ବର ଅଛନ୍ତି କିନ୍ତୁ ସେମାନେ ପାଖାପାଖି ବସି ନାହାନ୍ତି। J is in between L and F. ତ ତମକୁ କଣ କରିବାକୁ ପଡିବ? ତମେ E, F, G, H ଏଇଭଳିଆ ସବୁ ଲେଖିବ। ସାର୍ ଯେତେବେଳେ ପଢେଇବେ ତମମାନଙ୍କୁ ସେ କହିଦେବେ ଏସବୁ ପେପର କେମିତି, ମାନେ କମ ସମୟ ଭିତରେ କେମିତି ତମେ ସଲ୍ଭ କରିପାରିବ। ଓକେ, କମ ସମୟ ଭିତରେ କେମିତି ତମେ ସଲ୍ଭ କରିପାରିବ। So J is in between L and F, L and F ଭିତରେ J ଅଛନ୍ତି। ତମେ ଯଦି ମାନୁଆଲି ସଲ୍ଭ କରିବା ପାଇଁ ଯିବ, it may take some time. ୟାର କିଛି କିଛି ବହୁତ ସାରା ଟ୍ରିକ୍ସ ଅଛି ଯୋଉଟା କି ତୁମକୁ ଟିଚର ସମସ୍ତେ କହିବେ। ଇଏ ହେଲା ଡାଇରେକ୍ସନର ଗୋଟେ କ୍ୱେଶ୍ଚନ। ହଁ, sitting arrangement direction related ର କ୍ୱେଶ୍ଚନ। ନାଉ ଦେନ୍ ତାର ଫର୍ଦର କ୍ୱେଶ୍ଚନ୍ସ ଅଛି। Who among the following are the 3 lady members?
ଏ ଭିତରେ ଲେଡି ମେମ୍ବର କିଏ, କିଏ କାହାର ଡାଇରେକ୍ସନରେ ବସିଛନ୍ତି, ସିଟିଂ ଆରେଞ୍ଜମେଣ୍ଟରେ କିଏ ବସିଛନ୍ତି। ଓକେ ନା, ଆଉ କିଛିଟା କ୍ୱେଶ୍ଚନ ଦେଖ। ଇଏ ଗୋଟେ direction question. A postman was returning to the post office which was in front of him on the north. Direction question. When the post office was 100 meter away from him, he turned to the left, walked 50 meters, okay, to deliver the last letter at CGO complex and moved another 50 meter to meet his friend, then turned towards the north and walked 100 meter. Direction question. Direction questions ରହିଲା। Alright, ତ ଏସବୁ ପ୍ରାକ୍ଟିସ ଦରକାର ଆମକୁ। ଆହୁରି ଦେଖୁଛି ଏ ସବୁ କ୍ୱେଶ୍ଚନ। ହଁ, ଲୁକ୍ ଏଟ୍ this. ତମକୁ ସେଠି ଥିଲା ନା, ପ୍ୟାଟର୍ନ ରେକଗ୍ନିସନ୍ସ ରେ ଥିଲା। ଓକେ, କଣ ଲେଖା ହେଇଛି? Identify the figure that completes the pattern. ଅର୍ଥାତ୍ ଚାରିଟା ଭିତରେ ଏଇ ଯୋଉ ଚାରିଟା ଯୋଉ ଫିଗର ଅଛି, ଏ କୋଉ ଫିଗରଟା ୟାକୁ ସାଟିସ୍ଫାଇ କରୁଛି? ତ ତମକୁ ଏଇ ଫିଗରଟା ଆଇଡେଣ୍ଟିଫାଇ କରିବାକୁ ପଡିବ କେମିତି ରହିଛି ଆଉ କୋଉ ଫିଗରଟା ଯାଇକି ସେଟା ଆଟାଚ ହବ। ଏଇଭଳି ତମର ଏଇଟା ଅପସନ ଦେଲା ଏ ବି ସି ଡି, ଏଇଭଳି ତମର କିଛି ଦେଇଦିଏ। ଓକେ, ଆଉ କଣ ଅଛି ଦେଖିବା। Statement, course of action. The vehicular traffic, this is called as what? Decision making. Decision making ମାନେ ତୁମକୁ କିଛି ସିଚୁଏସନ ଦେଇଦେଲେ ଆଉ ସେ ସିଚୁଏସନ ରେ ତୁମକୁ ପଚାରିବେ ତମର କଣ କୋର୍ସ ଅଫ ଆକ୍ସନ୍ସ ରହିବ। ସୋ ଡିସିସନ ମେକିଂ ରେ ଦେଖ, the vehicular traffic has increased so much in the recent past that it takes at least 2 hours to travel between the city and the airport during the peak hours. ମାନେ ଟ୍ରାଫିକ ଏତେ ବଢି ଯାଇଛି, ପିକ୍ ଆୱାରରେ କେବେ କେବେ 2 ଘଣ୍ଟା ଲାଗେ ସିଟିରୁ ଏୟାରପୋର୍ଟ ଯିବା ପାଇଁ। ଷ୍ଟେଟମେଣ୍ଟ ଏଇଆ ଦେଇଦେଲା। Course of actions, non airport bound vehicle should not be allowed. ମାନେ ସେ କହୁଛି କି କଣ ତମେ କୋର୍ସ ଅଫ ଆକ୍ସନ୍ସ ନବ। ଟ୍ରାଫିକ ଜାମ୍ ଅଛି, ଆକ୍ସନ୍ସ କଣ ନିଆଯିବ? କାହିଁକି ପଚରାଯାଉଛି? ତୁମେ ଯଦି ସେଇ ଅଥରିଟିରେ ରହିବ, ତମେ କଣ ଆକ୍ସନ୍ସ ନବ? ସେ କହୁଛି non airport bound vehicles should not be allowed to ply on the road connecting to the city to the airport. ସେ କହୁଛି ଯୋଉ ଯୋଉ ଭେହିକଲ ଗୁଡା ଏୟାରପୋର୍ଟ ଯିବାର ନାହିଁ, ତାଙ୍କୁ ଏୟାରପୋର୍ଟ ରାସ୍ତାରେ ଏଣ୍ଟ୍ରି ହିଁ କରନି। ତ ତମେ ଯେତେବେଳେ ଭାବିବ, ତମେ ସେଟା ଏମିତି ନୁହଁ ଯେ ରାଣ୍ଡମଲି ହଁ ସାର୍ ଏଇଟା ବଢିଆ ଲାଗୁଛି, ଏଇଟା କଲେ ହବ, ବଟ୍ ତାର କନସିକ୍ୱେନ୍ସେସ୍ ବି ତ ଭାବିବ, ଏଇଟା କରିବା ଦ୍ୱାରା କଣ ନେଗେଟିଭ ଇମ୍ପାକ୍ଟ ହବ। ତ ଏଇଭଳି ତୁମକୁ ତିନିଟା ଖଣ୍ଡେ ଦେଲା। ସେ କହିଛି କି none of the follows, only one follows, only two and two three follows, and only one or three follows. ଏଇ ଟାଇପର ତୁମକୁ ଡିସିସନ ନେବାକୁ ପଡିବ। ଓକେ, ଆଉ କଣ ଅଛି? ଡାଇରେକ୍ସନ ଦେଇଦେଲା, ଷ୍ଟେଟମେଣ୍ଟ ଦେଲା, assumption 1, assumption 2, assumption 2, ଏଇଭଳି ସବୁ ଡିସିସନ ମେକିଂ ର ତୁମର କ୍ୱେଶ୍ଚିନ୍ ସବୁ ଆସେ। ନେକ୍ସଟ ଆଉ କିଛିଟା କ୍ୱେଶ୍ଚିନ୍ ଦେଖୁଛି। Look at this question. ଇଏ ଗୋଟେ ଦେଖ, ସିଲୋଜିଜମ ର କ୍ୱେଶ୍ଚିନ୍ ଟାଇପର ତୁମେ କହିପାରିବ। ଏଇଭଳି ସବୁ ତମକୁ ଦେଇଦେଲେ। In the following figure, rectangle, square, circle, triangle represents the regions of wheat, gram, maize. This is also part of the data interpretation ତମେ କହିପାରିବ। Okay, which area is cultivated by all four commodities? ପଚାରୁଛି ସେଇଭଳିଆ ଗୋଟେ ଭେନ୍ ଡାଇଗ୍ରାମ କିମ୍ବା ସିଲୋଜିଜମ ର ଅଣ୍ଡର କିମ୍ବା ଡେଟା ଇଣ୍ଟରପ୍ରିଟେସନ ର ଏଗୁଡ଼ା ସବୁ କ୍ୱେଶ୍ଚିନ୍ସ ତମେ କହିପାରିବ। ସେ ପଚାରୁଛି ଏଇ ଫିଗରରୁ ଏମିତି କୋଉ ପାର୍ଟଟା କୁହ ଯୋଉଥିରେ କି ସବୁ ପ୍ରକାର ଫସଲ ତିଆରି ହଉଛି। ତ ତମକୁ ଆଇଡେଣ୍ଟିଫାଇ କରିବାକୁ ପଡିବ କୋଉ ଗୋଟେ ପାର୍ଟ ସେଟା, କୋଉଟା କମନ ପାର୍ଟ ସେଟା ଦେଖାଯାଉଛି। ଓକେ, ନାଉ ଏଇଭଳି ତମ କ୍ୱେଶ୍ଚନ ରହିଲା। ଆଉ କିଛିଟା କ୍ୱେଶ୍ଚନ ଦେଖାଉଛି। Look at this question. ଇଏ ହେଲା ତମର ଦେଖ, ଇଏ ବି ଡେଟା ଇଣ୍ଟରପ୍ରିଟେସନ ର କ୍ୱେଶ୍ଚନ। ଏଇଟା କଣ? ଏଇଟା ତମର ବାର ଡାଇଗ୍ରାମ ରେ ଆସିବ। ଏଇଭଳି ବାର ଡାଇଗ୍ରାମ ରେ ସେ କଣ ଥିଲା? Bar graph given the so so and so books କେତେ ଏଟସେଟ୍ରା ପବ୍ଲିସିଂ ଏଭଳିଆ ଦେଇଛି ତମକୁ, B1 B2 ଏଭଳିଆ ଦେଲା। ତା ଅଣ୍ଡରରେ ତମକୁ କିଛିଟା କ୍ୱେଶ୍ଚନ ଦେଇଛି। What is the ratio of the total sales of the branch B2 for both years to the total sales of branch B4? ଏଇ ଟାଇପର ତମର ରହିବ କିଛି କ୍ୱେଶ୍ଚନ୍ସ। ଓକେ, ନେକ୍ସଟ ଦେଖ, ଆଉ କିଛିଟା କ୍ୱେଶ୍ଚନ୍ସ ତୁମକୁ ତାକୁ ଦେଖାଉଛି। ନମ୍ବର ସିଷ୍ଟମ ର ଦେଖ କିଛିଟା question. The sum of the digit of a two digit number is 9. If the number formatted by reversing the digits is 9 less than the original number, what is the original number? Number system ର ସବୁ question. ଆଉ ଦେଖ, ଏଟା ହଉଛି percentage ର question. A man spends 30% of his salary on rent and 20% on food. If he has $2,500 left after these expenses, what is his total salary? Okay, income expense କହିପାରିବ, percentage କହିପାରିବ। ଏମିତି ନୁହଁ ଯେ ଗୋଟେ ହିଁ ଟପିକ ଉପରୁ ଆସିବ, ଏମିତି ହେଇପାରେ ସେମାନେ ଦି ତିନିଟା ଟପିକ ମିକ୍ସ କରିକି ବି ଗୋଟେ କ୍ୱେଶ୍ଚନ ଫ୍ରେମ୍ କରିପାରନ୍ତି। ଆଉ ଗୋଟେ ଦେଖ, ନମ୍ବର ସିଷ୍ଟମ ର କେମିତି କହିଛି, in a sequence of numbers, each number is sum of the previous two numbers. If the first two number are 2 and 3, what is the sixth number in the sequence? Sequencing ର ଗୋଟେ କ୍ୱେଶ୍ଚନ ଆସିଗଲା। ଓକେ, ତ ଏଇଭଳି ତମ ସବୁ କ୍ୱେଶ୍ଚନ ଆସେ।
ଦେଖ, ଆରେଞ୍ଜ କରିବା ପାଇଁ ସେ କହିଛି arrange in order from the least to greatest. ଏସବୁ ଦଶମ କ୍ଲାସରେ ଆମେ ପଢିଛେ, ମାଇନସ୍ ହେଲେ କ'ଣ ରହିବ, ପ୍ଲସ୍ ହେଲେ କ'ଣ ରହିବ, ବଟ୍ ଏଟା ଫ୍ରାକ୍ସନରେ ଦେଇଛି। ସେ କହିଛି ଲିଷ୍ଟ ଟୁ ଗ୍ରେଟେଷ୍ଟ, ମାନେ କମରୁ ଅଧିକ ତମେ ସେଟା ସର୍ଟିଂ କରିବ। କୋଉଟା ଆସୁଛି? -8/5, -3/2, -19/11। Least to ଗ୍ରେଟେଷ୍ଟରେ ତମେ ଏଠି ଅପସନ ଦେଲା, ତମକୁ ଚୁଜ୍ କରିବାକୁ ପଡିବ କିଏ ବଡ କିଏ ସାନ। ଯଦି 2 3 4 5 ଦେଇଥାନ୍ତା ଆମେ କରିଦେଇଥାନ୍ତେ, ବଟ୍ ଯେହେତୁ ଫ୍ରାକ୍ସନ ଦେଇଛି କିଛି ତ ଗୋଟେ ବ୍ରେନ୍ ଖର୍ଚ୍ଚ କରିବ, ତାର କିଛି ତ ଗୋଟେ ଟ୍ରିକ୍ ତମକୁ ଆପ୍ଲାଏ କରିବାକୁ ପଡିବ। ଓକେ, ସୋ ଡରିବାର ନାହିଁ, ବହୁତ ମାନେ ସିମ୍ପଲ ବି ମୁଁ କହିବିନି, କିନ୍ତୁ ଯଦି ଗୋଟେ ପିଲା ପ୍ରାକ୍ଟିସ ନ କରିକି ଯିବ ଡେଫିନେଟଲି ଡିଫିକଲ୍ଟ ଲାଗିବ। ଆଉ ଯଦି ଗୋଟେ ପିଲା ପ୍ରପର ଯଦି ସେ ପ୍ରାକ୍ଟିସ କରିକି ଯାଇଥିବ କାହିଁକି ତାକୁ ଡିଫିକଲ୍ଟ ଲାଗିବ? ଆଟଲିଷ୍ଟ କ୍ୱାଲିଫାଏ ତ କରିକି ଆସିପାରିବ। ମୁଁ କହୁନି ଯେ ତମେ 80ଟାରୁ 80ଟା କ୍ୱେଶ୍ଚିନ୍ କରିକି ଆସ, ତମେ କ୍ୱାଲିଫାଇ କଲା ଭଳି କ୍ୱେଶ୍ଚିନ୍ ତମେ କରିକି ଆସିବାକୁ ପଡିବ ତମକୁ। ଓକେ, ଆଉ କଣ ଦେଖିବା? ପ୍ରୋବାବିଲିଟି ଦେଖ କଣ ଦେଇଛି question. Probability of getting a bad egg in a lot of 400 egg is 0.035. The number of bad eggs in the lot is, ଗୋଟିଏ ଲଟ୍ ରେ ଗୋଟେ ଭାବ କି ଗୋଟେ କାର୍ଟୁନ କିମ୍ବା ଏଇ ଟାଇପ ରେ 400ଟା ଅଣ୍ଡା ଅଛି। ସୋ 400ଟା ଅଣ୍ଡା ଭିତରୁ probability of getting a ଖରାପ ଅଣ୍ଡା, bad egg, is 0.035 ନା କଣ 035। ତ ସିଏ କହିଛି କି the number of bad egg କେତେଟା, probability ଏତିକି ଦେଲା, bad egg କେତେଟା ବାହାରିବ ଜାଣିବାକୁ ପଡିବ ଆମକୁ ଟିକେ କିଛିଟା। ନେକ୍ସଟ ଦେଖ, ଇଏ ଦେଖ pie chart, data interpretation. Pie chart ରେ କଣ ଦେଲା? ଏଇଭଳି ତମକୁ ଦେଇଦେଲା percentage, food, clothing, etcetera etcetera. ତା ଅଣ୍ଡରରେ କିଛିଟା ପଚାରିବେ, the amount of annual saving would be କେତେ। ଓକେ, ଏଇଭଳି ପାଇ ଚାର୍ଟ ରେ ତମର ରିଲେଟେଡ କ୍ୱେଶ୍ଚନ ସବୁ ଆସିବ। କିଛିଟା ତମକୁ ଟେବୁଲାର ଫର୍ମାଟ ରେ ବି ଦବ, ନମ୍ବର ଅଫ ଷ୍ଟୁଡେଣ୍ଟ, ରେଜଲ୍ଟ ଏଇ ସବୁ ବାହାରିଲା। How many students are there in class 5 of the school? ଠିକ ଅଛି। So these are the related questions. ମୁଁ କେବଳ ଗୋଟେ ଦେଖେଇଲି ତମକୁ, ଆଉ ଗୋଟେ ଦେଖାଉଛି 2022-23, ମାନେ ଯେବେଠୁ ତମର ଚେଞ୍ଜ ହେଇଛି ଏସବୁ ତୁମର ସେମ୍ ଜିନିଷ ତମେ ଏଠି ଦେଖିପାରିବ। ପ୍ୟାସେଜ ଷ୍ଟାର୍ଟିଂରେ ସାଧାରଣତଃ ପ୍ୟାସେଜ ହିଁ ଥାଏ, ପ୍ୟାସେଜରୁ ତୁମର କ୍ୱେଶ୍ଚିନ୍ସ ଗୁଡ଼ା ରହିବ। ବହୁତ ଲମ୍ବା ପ୍ୟାସେଜ ଥିଲା ଆକ୍ଚୁଆଲି ପୂର୍ବ ବର୍ଷ। ନା ସେମିତି ନୁହଁ, ନମ୍ବର ଅଫ କ୍ୱେଶ୍ଚିନ୍ ଯଦି ଦେଖିବା ମୋର ଅର୍ ଲେସ୍ ସବୁଗୁଡ଼ା ଚାପ୍ଟରରୁ ସିମିଲାର ଟାଇପର ସେଇ ଡିଭାଇଡ କ୍ୱେଶ୍ଚିନ୍ ଥିବ, 10 15 10 15 ଏଇ ଟାଇପର ମୋର ଅର୍ ଲେସ୍ ଥାଏ। ସବୁ ତମେ ଚାପ୍ଟର ଯାହା ମୁଁ ତମକୁ ପାର୍ଟ ଦେଖେଇଲି ସବୁ ପାର୍ଟରୁ ତୁମେ ପାଇବ। ଏବେ ତମେ ଡିସାଇଡ କରିବ ସିସାଟରେ ମୁଁ ସେଇ ଜିନିଷ କୁହେ କି ତୁମକୁ ଡିସାଇଡ କରିବାକୁ ପଡିବ କି କୋଉ ପାର୍ଟଟା ତମର ଷ୍ଟ୍ରେନ୍ଥ ଏରିଆ ଯୋଉଥିରେ ତମେ ଅଧିକ ଫୋକସ କରିବ। ଯଦି ଗୋଟେ ପିଲାକୁ ପ୍ରୋବାବିଲିଟି କଷ୍ଟ ଲାଗୁଛି, ଅନନେସେସରି କାହିଁକି ତମେ ସେଇଠି ଟାଇମ ସ୍ପେଣ୍ଡ କରିବ? Because mathematics ଗୋଟେ ଏମିତିଆ ପାଠ କିମ୍ବା କମ୍ପ୍ରେହେନ୍ସନ ହଉ, କମ୍ପ୍ରେହେନ୍ସନ ଯଦି ଜଣେ ପଢି ପାରିବନି ଠିକ ସେ, it will consume a lot of time. 15-20 minute କେବଳ ପଢିବା ପାଇଁ ପଳେଇବ ତମର। ଯଦି ଭାବ 15-20 ମିନିଟ୍ ପଢିବା ପାଇଁ ପଳେଇଲା, ଏମିତି ନୁହଁ ଯେ ଥରେ ଆମେ ପଢିକି ସବୁ ଜିନିଷ ମନେ ରଖିଦେବା। କ୍ୱେଶ୍ଚିନ୍ ଦେଖିଲେ ଆମେ ଆମର ପଚାରିଛି କଣ ଡିସିମିଲାରିଟିଜ, ପୁଣି ଆମେ କମ୍ପ୍ରେହେନ୍ସନକୁ ଯିବା, ସେଇ ଶବ୍ଦଟା କୋଉଠି ଲେଖା ହେଇଛି, ମାନେ ଏଇ କରୁ କରୁ ଗୋଟେ କମ୍ପ୍ରେହେନ୍ସନ ସଲ୍ଭ କରୁ କରୁ 15-20 ମିନିଟ୍ ଗଲା ସେଠି, ତ ଆମେ ୱେଷ୍ଟେଜ ହେଇଗଲା ଟାଇମ। ତ ତମକୁ ଏଠି ସ୍ମାର୍ଟ ଆପ୍ରୋଚ ରଖିବାକୁ ପଡିବ କି ତମର ଷ୍ଟ୍ରେନ୍ଥ କଣ, ତମର ୱିକନେସ୍ କଣ। ଆଉ ତା ମାନେ ନୁହଁ ଯେ ୱିକନେସ୍ ମାନେ ଯଦି ପ୍ରୋବାବିଲିଟି ଆସୁନି ବିଲକୁଲ ବି ତାକୁ ବିଲକୁଲ ଛାଡ଼ିଦେବି। ବେସିକ ଇନଫର୍ମେସନ ଗୁଡ଼ା ଜାଣିଥିବ, ଯଦି ବେସିକ ଫର୍ମୁଲା ଜାଣିଛ ସେଇଭଳି ତମର କ୍ୱେଶ୍ଚିନ୍ ଆସିଲା କରିକି ଆସିବ। ଯଦି ତମ ଲେଭେଲଠୁ ଅଧିକ ଟଫ୍ କ୍ୱେଶ୍ଚିନ୍ ପଳେଇ ଆସିଲା ଛାଡ଼ିଦିଅ। କାହିଁକି? Because ତମକୁ କ୍ୱାଲିଫାଏ କରିବା ଦରକାର, ଥୋଡ଼ି ନା ତମେ 80ରୁ 80ଟା କ୍ୱେଶ୍ଚିନ୍ ତମକୁ ସଲ୍ଭ କରିକି ଆସିବାକୁ ପଡିବ। ଓକେ, ତ ପେପର 2ରେ ବି ତମର ପୂର୍ବ ବର୍ଷ ବି ଦେଖ ସେଇଭଳି ସବୁ questions. Find the number of triangle in given figure, କେତେଟା ଟ୍ରାଇଙ୍ଗଲ ଆ ଭିତରେ ଅଛି। Find the number of triangles in the given figure, ଏଇଟା ସବୁ କ୍ୱେଶ୍ଚିନ୍ ଆସିବ ମିକ୍ସ ହେଇକି ତମ ସିଲାବସ୍ ତମେ ଜାଣିଲ। Clear? Okay, online students, is it clear to all of you? Okay, now ଏବେ ଆସିବା କି ସାର୍ ଆପଣ ତ ସବୁ କହିଲେ, ଏବେ ପ୍ରିପେୟାର କେମିତି କରିବା? ଦେଖ, ପ୍ରିପେୟାର କରିବା ପାଇଁ ମୁଁ ଯୋଉଟା ଅଲରେଡି ତୁମର ତ ଏଇଟା ଷ୍ଟାର୍ଟ ହେଇସାରିଛି, ତୁମର ଯୋଉ ଫାଉଣ୍ଡେସନ ତୁମର ସିସାଟ୍ ଚାଲିଛି କୋର୍ସ, ସେ ସିସାଟ୍ରେ ତମେ କଣ୍ଟିନ୍ୟୁ କରୁଛ। ଫାଉଣ୍ଡେସନ ପିଲାଙ୍କୁ ତ ଏମିତି ବି କମ୍ପ୍ଲିମେଣ୍ଟାରୀ ଆକ୍ସେସ୍ ଅଛି। ଆଉ ମୁଁ ଯେମିତି କହିଲି କି ଆମର ଏଠି ଯୋଉ ତୁମର ସିସାଟ୍ ପୋର୍ସନ୍ସଟା ଦିଆଯିବ, ସେ ସିସାଟ୍ ପୋର୍ସନରେ 3ରୁ 4 ଜଣ ଫ୍ୟାକଲ୍ଟି ରହିବେ।
ଆଉ ଅଲଗା ଅଲଗା ଫ୍ୟାକଲ୍ଟିଙ୍କର ଅଲଗା ଅଲଗା ପୋର୍ସନ୍ ଅଛି, ତ ସେମାନେ ସେଇ ହିସାବରେ କଭରେଜ କରାଇବେ। ଏବେ ତୁମର ପରୀକ୍ଷା ଅକ୍ଟୋବରରେ ଅଲରେଡ଼ି ତୁମର ଷ୍ଟାର୍ଟ ହେଇଯାଇଛି। ପୂର୍ବରୁ ଯେହେତୁ ଜୁଲାଇ ଥିଲା, ଆମ ଉପରେ ବି ଲୋଡ୍ ଥିଲା, ତମ ଉପରେ ବି ଲୋଡ୍ ଥିଲା। ଏବେ ଯେହେତୁ ତୁମର ହେଇଛି, ମୋର ସଜେସନ୍ ରହିବ କି ପର ଡେ ବେସିସ୍ରେ 1 ଟୁ 2 ଆୱାର୍ସ ଦିଅ, ବେଶୀ ଦିଅନି। 1ରୁ 2 ଘଣ୍ଟା ସମୟ ଦିଅ CSAT ପାଇଁ, ଖାଲି ପ୍ରାକ୍ଟିସ୍ କରିବା ପାଇଁ। ଆଉ CSAT ଗୋଟେ ଏମିତିଆ ଜିନିଷ, ଏଠି ଘୋଷା ଜିନିଷ କିଛି ନାହିଁ। ତମେ ଯେତେ ପ୍ରାକ୍ଟିସ୍ କରିବ, ତମ ହାତ ସେତେ ଖୋଲିବ, ତମ ମାଇଣ୍ଡ ସେତେ ଓପେନ୍ ହବ। କମ୍ପ୍ରେହେନ୍ସନ୍ ପାଇଁ ମାଇଣ୍ଡ ଓପେନ୍ ଦରକାର, ଆଉ ତୁମର ଏ ଯୋଉ ଫଟାଫଟ କାଲକୁଲେସନ ପାଇଁ ଟ୍ରିକ୍ ଗୁଡ଼ା ତମର ମନେ ପଡ଼ିବା ଦରକାର, ଆଉ ତା ପାଇଁ ପ୍ରାକ୍ଟିସ୍ ଦରକାର। ଆମେ ଯଦି ମ୍ୟାନୁଆଲ ମେଥଡରେ କରିବା, ତାହେଲେ ବହୁତ ସମୟ ପଳେଇବ। ଓକେ, ତ ଟିଚର ଯେତେବେଳେ ତମକୁ ପଢେଇବେ, ଆମେ ଏକ୍ସପେକ୍ଟ କରୁଛୁ ଯେ ବେସିକ ଜିନିଷ ଗୁଡ଼ା ତମେ ଜାଣିଛ, ମଲ୍ଟିପ୍ଲିକେସନ ତମେ ଜାଣିଛ, ଡିଭିଜନ ତମେ ଜାଣିଛ, ବେସିକ ଜିନିଷ ଗୁଡ଼ା ଆମେ ଜାଣିଛ ବୋଲି ଆମେ ଏତିକି ଆଟଲିଷ୍ଟ ଏକ୍ସପେକ୍ଟ କରୁ। ତା ଉପରେ ଦେଖ, ଟିଚର ସବୁ କିଛି ତମକୁ ପିଆଇ ଦେବେନି। ଏଟା ଜିଏସ୍ ନୁହଁ କି ହିଷ୍ଟ୍ରି ନୁହଁ ଯେ ତମକୁ ଘୋଷେଇ ତମକୁ କହିଦେବେ ଯେ ନାଇଁ, ମୋ ସହିତ ରିପିଟ୍ କର। CSAT ଯେତେ ପର୍ଯ୍ୟନ୍ତ ତମେ ପ୍ରାକ୍ଟିସ ନ କରିଛ, ଟିଚର ଗୋଟେ କନସେପ୍ଟ ବୁଝେଇଲେ, ତାର ରିଲେଟେଡ ଦି ତିନିଟା କ୍ୱେଶ୍ଚନ୍ସ ତମକୁ କରାଇଦେବେ, ତାପରେ ତମକୁ ଘରକୁ ଯାଇକି ପ୍ରାକ୍ଟିସ କରିବାକୁ ପଡିବ। ଓକେ, ତ ସେଇଟା ହବ ତୁମର ମାଇଣ୍ଡସେଟ୍। ଏଠି କ୍ଲାସ ରୁମରେ କ୍ଲାସ ତୁମକୁ କରାଇବେ, ପ୍ଲସ୍ ଏଥିରେ ଡେଫିନେଟଲି ତୁମମାନଙ୍କର CSAT ର ଟେଷ୍ଟ ସିରିଜ ଗୁଡ଼ା ବି ଇନକ୍ଲୁଡ ଅଛି। ତୁମର CSAT ର ଯୋଉ ସେଡ୍ୟୁଲ ତମେ ପାଇଥିବ ପ୍ରିଲିମ୍ସ ର, ସେଥିରେ CSAT ର କିଛିଟା ପେପର ଅଛି। End of the exam, end of your batch, ତୁମେ ସମସ୍ତେ CSAT ର ସେ ପେପର ଗୁଡ଼ା ବି ଦବ। ବଟ୍ ତା ସହିତ ସାର୍, ଏବେ ଖାଲି କ୍ଲାସ୍ କଲେ ସଫିସିଏଣ୍ଟ ନା କିଛିଟା ବହି ବି ରେଫର କରିବାକୁ ପଡ଼ିବ? ମୁଁ ତମକୁ ମିନିମମ୍ କିଛିଟା ବହି ରେଫର କରିବି। ଓକେ ନା, ବୁକ୍ ଲିଷ୍ଟ କ'ଣ ଆମେ ଦବା ଷ୍ଟୁଡେଣ୍ଟସ୍? ବହୁତ ମିନିମାଲ ବୁକ୍ ଲିଷ୍ଟ ମୁଁ ତମକୁ ଏଠି ଦେଖାଉଛି। ଯଦି ତମ ପାଖରେ ପଇସା ନାହିଁ, କିଣି ପାରିବନି, ତାର ବି ମୁଁ ସଲ୍ୟୁସନ ତମକୁ କହିଦେବି। ଦେଖ, ପ୍ରଥମତଃ CSAT paper ପାଇଁ ତମକୁ ଗୋଟେ କନସେପ୍ଟ କିମ୍ବା ଥିଓରି ବହି ଦରକାର, ଆଉ ତମକୁ PYQ ଗୋଟେ ବହି ଦରକାର। UPSC PYQ ଧରିବା ଦରକାର ନାହିଁ। ଯଦି ଧରୁଛ, well and good, no problem. କିମ୍ବା ମୋ ହିସାବରେ ଆଜିକା ଡେଟ୍ରେ ଅନଲାଇନରେ ଏତେ UPSC PYQ ତମେ ପାଇବ, ବହି କିଣିବା ପାଇଁ ଦରକାର ନାହିଁ। ମୁଁ କାହିଁକି କହୁଛି, ତାର ରିଜନ ଅଛି। Because ତମେ ଯଦି ଏଇ ଯୋଉ CSAT ର ଯୋଉ ଥିଓରି ବହି ଗୁଡ଼ା ଅଛି କିମ୍ବା PYQ ବହି ତମେ ପିକ୍ କରିବ, କମ ସେ କମ 500 600 ଏଇ ଟାଇପର ଏତିକି ଟଙ୍କା ତମର ପଡ଼େ। ଯୋଉମାନେ ଏଫୋର୍ଡ କରିପାରିବ, ଗୋ ଫର ଇଟ୍। ଯୋଉମାନେ ଏଫୋର୍ଡ ନ କରିପାରିବ, ମୋ ହିସାବରେ ସବୁ ବହି କିଣିବା ଦରକାର ନାହିଁ। ଅଫଲାଇନ ଯୋଉମାନେ ଆଡମିସନ ନେଇଛ, I think ତୁମେ ସମସ୍ତେ CSAT ବହି ପାଇଥିବ। ଯୋଉମାନେ ପାଇନ, ଅଫିସରୁ ଯାଇକି ମାଗିବ। ଓକେ, CSAT ଏଇଟା ହଉଛି ମାନେ ଓଡ଼ିଶାର ପ୍ରଥମ ଥର ପାଇଁ ମୁଁ ପ୍ରାଉଡଲି ଗୋଟେ ଜିନିଷ କହିପାରିବି କି ଆମେ ନର୍ମାଲି ତମେ PYQ ବହି ଯେତେବେଳେ ମାର୍କେଟରେ ଖୋଜୁଛ, ସେମାନେ ଇୟର ୱାଇଜ ସବୁ ସଲ୍ଭ କରିକି ଦେଇ ଦେଇଥିବେ। ବଟ୍ ଏଠି ଆମେ ଟପିକ ୱାଇଜ, ଚାପ୍ଟର ୱାଇଜ ବି ସଲ୍ଭ ହେଇକି ଅଛି। ମୁଁ ସେଟା ଦେଖଉଛି ବି ତମକୁ। I'll show you this book. Books and notes, CSAT. Okay, ଇଏ CSAT ବହି ତମର ଏଠି ଲେଖା ବି ହେଇଛି, ପାଷ୍ଟ 18 ଇୟର୍ସ, 2006ରୁ 2024 ପର୍ଯ୍ୟନ୍ତ ଯାହା ଯାହା CSAT related ଅଛି, ସବୁ କ୍ୱେଶ୍ଚନ୍ସ ତମେ ଏଠି ପାଇବ। ପୂର୍ବରୁ ଆକ୍ଚୁଆଲି 2006, 2011 ଯଦି ତମେ କ୍ୱେଶ୍ଚନ ପେପର ଦେଖିବ, ସେଠି GS paper 2 ବୋଲି ସେପାରେଟ ନଥିଲା। CSAT ତାପରେ ହିଁ ଇଣ୍ଟ୍ରୋଡ୍ୟୁସ ହେଇଛି। ତ ସେଠି ତମେ ଗୋଟେ ହିଁ କ୍ୱେଶ୍ଚନ ପେପର GS 1, GS 2 ପାଇବ। ଆଉ ସେଇ ସମୟରେ 200ଟା କ୍ୱେଶ୍ଚନ ଥିଲା। ଏବେ ତ ଆହୁରି କମିଯାଇଛି। ଏବେ ତମର GS 1 ଅଲଗା, GS 2 ଅଲଗା ହେଇଯାଇଛି। ତ ସବୁ ଗୁଡ଼ାର ଏଇଟା ବହୁତ ଆମକୁ ବି ବହୁତ ପରିଶ୍ରମ ଲାଗିଛି ଏସବୁ ବନେଇବା ପାଇଁ, ମୁଁ କହିବି। Okay, so let us go for look, କୋଉ ଭଳି ଆମେ ଡିଭାଇଡ କରିଛୁ ଡିଟେଲ୍ସ ମୁଁ କହିଲି। ପ୍ରଥମେ ତମେ ଟ୍ରେଣ୍ଡ ପାଇବ, ତାପରେ କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ ଆସିଛି, କୋଉ ବର୍ଷ ଆସିଛି, ମାନେ ସେତିକି ମାଇକ୍ରୋ ଲେଭେଲରେ ଏଇ ବହିଟା ଆମର କାମ ହେଇଛି। CSAT ବହି ବହୁତ ଡିଟେଲ କାମ ହେଇଛି। ଇଂଲିଶ ଲାଙ୍ଗୁଏଜରେ କ'ଣ କ୍ୱେଶ୍ଚିନ୍ସ ଆସିଛି, କମ୍ପ୍ରେହେନ୍ସନ ପ୍ୟାସେଜରେ ଏଟା, these are the page number actually. Comprehension passage ଏଇଆ, ତାକୁ ଫେର ଡିଭାଇଡ କରାହେଇଛି 2023-24ରେ କ'ଣ, 22-23ରେ କ'ଣ, 21-22ରେ, ଏଇ ସବୁ ସେଇଭଳି ଡିଭାଇଡ ହେଇଛି। Sentence correction, grammar, vocabulary, word choice, interpersonal skills, communication types, ତା ଅଣ୍ଡରରେ ବି କେତେଟା, କେବଳ ଟପିକ ର ନାଁ ନୁହଁ, ଟପିକ ତା ଅଣ୍ଡରରେ ସବ୍ ଟପିକ୍ସ, ମାନେ ସେତିକି ମାଇକ୍ରୋ ଲେଭେଲରେ ଏଇ ଟପିକ୍ ତ ତୁମେ ଦେଖିପାରୁଥିବ, ଇଣ୍ଡେକ୍ସଟାକୁ ଡିଭାଇଡ କରାହେଇଛି, ପାର୍ଟନରସିପ୍, ପ୍ରଫିଟ୍ ଲସ୍ ଏଟସେଟ୍ରା, ଆଉ ସିଏ ପୁରା ଇୟର ୱାଇଜ। ଓକେ, ମୁଁ ତମକୁ ଗ୍ରାଫ ଦେଖାଉଛି, ବହି ତ ଅଲରେଡି ତମେ ଦେଖିବ। ଆଚ୍ଛା, ଗ୍ରାଫଟା ଉଲ୍ଟା ଅଛି, ଏଇଟା ସିଧା ସିଧା ହବନି ଯେହେତୁ ବହିଟା ସେଇଭଳି ବନା ହେଇଛି। ମେ ବି ଗୋଟେ ଯେତେବେଳେ ମୁଁ ନେକ୍ସଟ କ୍ଲାସ୍ କିମ୍ବା ସାର୍ଙ୍କୁ କହିବି, ସେ ଗୋଟେ ଇଣ୍ଡିଭିଜୁଆଲ ଦେଖେଇବେ, କିମ୍ବା ତମେ ବହିରେ ବି ଦେଖିଦେଇ ପାରିବ। ମୁଁ ଟିକେ ଖାଲି ଦେଖାଉଛି। Look at this. English language ଅଣ୍ଡରରେ କ'ଣ କ'ଣ ସବ୍ ଟପିକ୍ସ, ଇଣ୍ଟରପର୍ସନାଲ ସ୍କିଲ୍ସ ଅଣ୍ଡରରେ କ'ଣ କ'ଣ ସବ୍ ଟପିକ୍ସ, ଓକେ, ବେସିକ୍ ନ୍ୟୁମେରେସି ଅଣ୍ଡରରେ କ'ଣ କ'ଣ, ଯେମିତି ରେସିଓ ପ୍ରପୋର୍ସନ, କ୍ଲକ୍ ହେଇଗଲା, ନମ୍ବର ସିଷ୍ଟମ। ଆଉ ସିଏ ବି ଫେରେ 2006ରେ କେତେ କ୍ୱେଶ୍ଚିନ୍ ଆସିଛି, 2011-12 କେତେ କ୍ୱେଶ୍ଚିନ୍ ଆସିଛି, ପୂର୍ବ ବର୍ଷ 23-24ରେ କେତେଟା କ୍ୱେଶ୍ଚିନ୍ ଆସିଛି, ଓକେ, ଆଉ ଟୋଟାଲ କେତେଟା କ୍ୱେଶ୍ଚିନ୍ ଆସିଛି, ମାନେ ଟୋଟାଲ ଏତେ ସବୁ ଇଏରେ ଟୋଟାଲ କେତେଟା କ୍ୱେଶ୍ଚିନ୍ ଆସିଛି। ମୁଁ ଯଦି କହିବି ତୁମମାନଙ୍କୁ, ଲୁକ୍ ଆଟ୍ this, total ହଉଛି ଆଜି ପର୍ଯ୍ୟନ୍ତ ସିସାଟ୍ରେ ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ ହଉଛି 769। ଆଜି ପର୍ଯ୍ୟନ୍ତ 2006ରୁ 2000 ଯୋଉ ପୂର୍ବ ବର୍ଷ ପ୍ରିଲିମ୍ସ ଯାଇଛି, total number of CSAT question is 769। ଆଉ ସେ 759ଟା କ୍ୱେଶ୍ଚିନ୍ କୋଉଠି କ'ଣ ଆସିଛି, କୋଉ ବର୍ଷ ଆସିଛି, ସବୁ ଏ ଗୋଟେ ତୁମେ ଟେବୁଲରେ ପାଇବ, ଯୋଉଟାକି ତୁମକୁ ମୁଁ କହିବି ବହୁତ ହି ହେଲ୍ପଫୁଲ। କାହିଁକି ହେଲ୍ପଫୁଲ? ତୁମେ ଫୋକସ୍ କରିପାରିବ, ଟପିକ ତ ଅଛି, ଚାପ୍ଟର ବି ଅଛି, ବଟ୍ ମୁଁ କୋଉ ଟପିକକୁ ଅଧିକ ଫୋକସ୍ କରିବି, କୋଉ ଟପିକକୁ ମୁଁ କମ୍ ଫୋକସ୍ କରିବି, ଯୋଉଥିରୁ ଅଧିକ କ୍ୱେଶ୍ଚିନ୍ ଆସୁଛି ମୁଁ ସେଟାକୁ ଅଧିକ ଫୋକସ୍ କରିବି, ଯୋଉଠୁ କମ୍ ଆସୁଛି ମୁଁ କମ୍ ଫୋକସ୍ କରିବି। ସୋ ଏଇ ବହିଟା ମୁଁ କହିବି ମାନେ ଗୋଟେ ନିହାତି ଆବଶ୍ୟକ ତୁମମାନଙ୍କ ପାଇଁ, ଏସ୍ପେଶାଲି ସିସାଟ୍। ଏ ବହିରେ ଆଉ କ'ଣ ଅଛି ଦେଖ, this is your comprehension. ଆମେ ଜଷ୍ଟ ଟିକେ ପୂର୍ବରୁ କ୍ୱେଶ୍ଚିନ୍ ପଢିଲେ, everyone is fascinated by identical twin so and so, question ଆସିଗଲା। ଓକେ, କ୍ୱେଶ୍ଚିନ୍ ତଳେ ତୁମର ଦେଖ, କ୍ୱେଶ୍ଚିନ୍ ତଳେ କ'ଣ ଅଛି, ସେ ଏଇ ପଚାରିଥିଲା କି ନାଇଁ କ୍ୱେଶ୍ଚିନ୍ଟା? Where is the question? Identical twins who look the same are different in which aspect? Cloth, personalities, imaging system, complexity. ଆଉ ସେତିକି ଡିଟେଲ୍ସ ରେ ଏଟା ଲେଖା ବି ହେଇଛି। ଆନ୍ସର ପର୍ସନାଲିଟିଜ, କେବଳ ଆନ୍ସର ନୁହଁ, ଆନ୍ସର ସହିତ ଏକ୍ସପ୍ଲାନେସନ୍ସ ବି ଲେଖା ହେଇଛି। କୋଉଠି ଦେଖ, though identical twins share the same DNA and look very much alike, even fooling advanced imaging system, the passage clearly mentions, yet they have different personalities. ମାନେ ସେଟା କୋର୍ଟରେ ମାନେ ସେ ପ୍ୟାସେଜରେ ଏଇ ଷ୍ଟେଟମେଣ୍ଟ ଅଛି, ସେତିକି ଡିଟେଲରେ ତମର ଏଠି ଏକ୍ସପ୍ଲାନେସନ ବି ତୁମେ ପାଇଲ। ଏଠି ଦେଖ, ସବୁ ଗୁଡାରେ ସେମିତି ଏକ୍ସପ୍ଲାନେସନ ପାଇବ। ଇଏ ହେଲା କମ୍ପ୍ରେହେନ୍ସନ ରିଲେଟେଡ। ୟା ସହିତ ମୁଁ କିଛିଟା ମ୍ୟାଥମେଟିକ୍ସ ରିଲେଟେଡ ଦେଖାଉଛି। ଏ ବହିଟା ବି ତମେ ଦେଖିପାରୁଥିବ, ପାଖାପାଖି 220 ପେଜର, ସେତିକି ଡିଟେଲ କାମ ହେଇଛି ବୋଲି 220 ପେଜେସ୍ ଆପ୍ରୋକ୍ସିମେଟଲି ଏ ବହି ଅଛି। ଦେଖାଉଛି, see, look. In three color boxes, red, green and blue, 108 108ଟା balls are placed. There are twice as many balls in the green and red boxes combined as there are in the blue boxes. Twice as many in the blue boxes as there are in the red boxes. How many balls are there in the green boxes? Question ଆସିଲା, ଆନ୍ସର ତାର ଦିଆଗଲା, ତାର ଦେଖ ଡିଟେଲ ଏକ୍ସପ୍ଲେନେସନ। ଏମିତି ଯଦି ହାପାଜାର୍ଡଲି ରଖାହେଇଛି, କୋଉ ମାଧ୍ୟମରେ ଏଟାକୁ ସଲ୍ଭ କରାହେଇଛି, because ମ୍ୟାଥମେଟିକ୍ସରେ ସେ ପ୍ରୋସେସଟା ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସରେ କ'ଣ ହବ, ତମେ ସପୋଜ ଅନଲାଇନରେ ଗୋଟେ ବିଲକୁଲ ସେଇଭଳି କ୍ୱେଶ୍ଚନ ତମେ ଫାଇଣ୍ଡ ଆଉଟ୍ କରିବନି ଯୋଉ କ୍ୱେଶ୍ଚନର କେବଳ ଆନ୍ସର ଆଭେଲେବଲ ଅଛି। ପ୍ରୋସେସଟା ତ ନ ଜାଣିଲେ ଆନ୍ସର କେମିତି ଜାଣିବ ତମେ? ଲାଭ କ'ଣ ଅଛି ଆନ୍ସର ଜାଣିକି? ଏଇ ଯୋଉ ଆନ୍ସର ଏଠି ଲେଖାଗଲା କି 54, ବଟ୍ 54 ଆସିଲା କେମିତି, 54ଟା ଆସିଲା କେମିତି, ତ ତାର ସଲ୍ୟୁସନଟା କ'ଣ ହବ, ସେ ସଲ୍ୟୁସନଟା ଏମିତି ଦିଆଯାଇଛି। ଓକେ, ସୋ ସମସ୍ତେ ଏଇ ବହିଟାକୁ ନିହାତି ରୂପେ ତମେ ସମସ୍ତେ ରେଫର କରିବ ୱିଦାଉଟ୍ ଏନି ଫେଲ୍, because ଏଇଥିରୁ ହିଁ ତୁମେ ଗୁଡ଼ାଏ ତମର କନସେପ୍ଟ ତମର ସଲ୍ଭ ହେଇଯିବ। ଆଉ ଗୋଟେ ଦିଟା ଦେଖେଇ ଦଉଛି ମୁଁ ତମକୁ ଫର your satisfaction. ଆଉ ଲାଷ୍ଟ ଥିବ ଡିଆଇ। ଦେଖ, ଏ କ୍ୱେଶ୍ଚନଟା ଆମେ ଦେଖିଥିଲେ ନା, find number of triangles in the given figure, ଏ କ୍ୱେଶ୍ଚନଟା ଦେଖିଥିଲେ, ତାର ଆନ୍ସର 12 ରହିଲା। କେମିତି count all the small individual triangle, count those formed by combining small triangles, ଏଟା ଦିଆଯାଇଛି। ମୁଁ କିଛିଟା ଡିଆଇ କ୍ୱେଶ୍ଚନ ଦେଖାଉଛି ଟିକେ। ଲୁକ୍, ଏ କ୍ୱେଶ୍ଚନ ବି ଆମେ ଦେଖିଥିଲେ ଡିଆଇ କ୍ୱେଶ୍ଚନରେ, study the diagram so and so, what was the percentage ଲେଖା ହେଇଛି।
ଆନ୍ସର ଲେଖା ହେଲା, କ'ଣ ଇଏ ଲେଖା ହେଲା, ତାର ଡିଟେଲ ଆନାଲିସିସ୍ କେମିତି 20% ଆସିଲା। ଠିକ ଅଛି? ସୋ ୱିଦାଉଟ୍ ଏନି ଫେଲ୍ ଏ ବହିକୁ ରେଫର କରିବ। ଅଫଲାଇନ୍ ପିଲା ତ ତମେ ପାଇଯିବ, ଅନଲାଇନରେ ଯେଉଁମାନେ ଅଛ ବହିଟାକୁ ତମେ ଅଫିସରୁ କଲେକ୍ଟ କରିଦେଇ ପାରିବ, ପଚାରିଦେବ what is the process. ଆଚ୍ଛା, ଇଏ ହେଲା ତମର PYQ ବହି। PYQ ବହି ସହିତ ମୁଁ ତମକୁ ସଜେସନ ଦେବି, କହିବାକୁ ଗଲେ ବହି ବହୁତ ସାରା ଅଛି। ଯେମିତି ଗୋଟେ ବହି ଅଛି ଆର୍ ଏସ୍ ଅଗ୍ରୱାଲ, ଯୋଉଟାକି ପପୁଲାର ବହି, ଆପ୍ଟିଟ୍ୟୁଡ ଲଜିକାଲ ରିଜନିଂ ପାଇଁ ବହୁତ ପପୁଲାର ବହି ହେଉଛି ଆର୍ ଏସ୍ ଅଗ୍ରୱାଲ। ତାଠୁ ଟିକେ ଟଫ୍ ବହି ହେଉଛି ଅରୁଣ ଶର୍ମା। କହିଦଉଛି ତମକୁ, ସୋ that ତମେ କହିବନି ଯେ ନାଇଁ ସାର୍, ମତେ ଆପଣ କିଛି ଗୋଟେ ରେଫରେନ୍ସ ପାଉଥିବେ ବୋଧେ, ସେଥିପାଇଁ ଏଇ ବହି ଗୁଡ଼ା ରେଫର କରିଛନ୍ତି। ବିଲକୁଲ ନୁହଁ। ଆର୍ ଏସ୍ ଅଗ୍ରୱାଲ, ଅରୁଣ ଶର୍ମା। ଅରୁଣ ଶର୍ମା ହେଉଛି କ୍ୟାଟ୍ ଲେଭେଲ ବହି, ଆର୍ ଏସ୍ ଅଗ୍ରୱାଲ ହେଉଛି ବ୍ୟାଙ୍କିଂ ଲେଭେଲ ବହି। ବିଲକୁଲ ବି ସେ ବହି ଧରିବା ଦରକାର ନାହିଁ, କାହିଁକିନା ତମେ ଜାଣିଉନ, ତମେ ଡାଇରେକ୍ଟ ବୁକ୍ ସପକୁ ଯିବ, ତମେ ପଚାରିବ ଯେ ଆପ୍ଟିଟ୍ୟୁଡ ରିଜନିଂର କ'ଣ ବହି ଅଛି ଦିଅନ୍ତୁ ଆପଣ, ସିଏ ତମକୁ ଆର୍ ଏସ୍ ଅଗ୍ରୱାଲ ଧରେଇବେ କିମ୍ବା ଅରୁଣ ଶର୍ମା ଧରେଇବେ ତମକୁ। ମୁଁ କହୁନି ସେ ବହି ଭଲ ନୁହଁ, ବହୁତ ବେଷ୍ଟ ବହି, କିନ୍ତୁ ସେତିକି ହାଇ ଲେଭେଲର ତମର ଦରକାର ହିଁ ନାହିଁ। ସୋ ସିମ୍ପଲ ମୁଁ କହୁଛି କି ତୁମେ ଦିଟା କିଣିବନି। ଇଏ ହଉଛି ଦିଶା ପବ୍ଲିକେସନର, ଏଇଟା ହଉଛି ତମର ଆରିଏନ୍ଦ ପବ୍ଲିକେସନର। ଦିଶା ପବ୍ଲିକେସନ ଆଣ୍ଡ ଆରିଏନ୍ଦ ପବ୍ଲିକେସନ। ଏଇଟା ତ ମ୍ୟାଣ୍ଡେଟରୀ, PYQ ନଥିଲେ ଆମେ କିଛି ବି କରିପାରିବାନି। ଇଏ ତ ମ୍ୟାଣ୍ଡେଟରୀ, ୟାକୁ ତ ରଖିବାକୁ ହିଁ ରଖିବାକୁ ପଡିବ। ୟା ସହିତ ଦିଶା ପବ୍ଲିକେସନର କିଣିପାରିବ କିମ୍ବା ତୁମେ ଆରିଏନ୍ଦ ପବ୍ଲିକେସନର କିଣିପାରିବ। ଥିଓରି ବହି କହୁଛି ମୁଁ, ଥିଓରି ବହି ମୁଁ କହୁଛି। ୟୁପିଏସସି ର PYQ ସେତିକି ଲେଭେଲର ଆସୁନି, ବଟ୍ ଚାହୁଁଛ ଯଦି ତମେ ଆମାଜନ ଫ୍ଲିପକାର୍ଟରେ ବି ଯଦି ମାରିବ, ତମେ ୟୁପିଏସସି PYQ ବି ଦେଖିପାରିବ if you want. But theory ପାଇଁ କୌଣସି ବି ଗୋଟେ ବହି ତମେ any one book, not both, ସବୁଥିରେ ଗୋଟେ ହିଁ ଅଛି, କିଣିପାରିବ। ଆଉ ୟାର ବି କଷ୍ଟ ଆପ୍ରୋକ୍ସିମେଟଲି ସେଇ 500 600 ଆପ୍ରୋକ୍ସିମେଟଲି ସେଇଭଳି ଗୋଟେ ଗୋଟେ ବହିର ଦାମ। ଓକେ, ଆଉ ଯାହା ପାଖରେ those who can afford, ମୁଁ ସଜେଷ୍ଟ କରିବି କିଣ, because physical ବହି ରହିଲେ ତମକୁ ସଲ୍ଭ କରିବା ପାଇଁ ଇଜି ହବ। Those who can't afford, ମୁଁ ଗୋଟେ ଜିନିଷ ତମକୁ କହି ରଖୁଛି, ତୁମମାନଙ୍କର ଆପ୍ଲିକେସନରେ ଏଇ କିଛିଟା ଷ୍ଟାଣ୍ଡାର୍ଡ ବହି, ମୁଁ ନାଁ ନେବା ପାଇଁ ଚାହୁଁନି, ବଟ୍ ଗୋଟେ ଷ୍ଟାଣ୍ଡାର୍ଡ ବହିର PDF ସମ୍ପୂର୍ଣ୍ଣ ଅପଲୋଡ କରିଦେବି ମୁଁ। ମୁଁ ନାଁ ନେଇପାରିବିନି because ସେଗୁଡ଼ା ଠିକ୍ ନୁହଁ କରିବାଟା। ବଟ୍ ତୁମମାନଙ୍କର ଯଦି ଆଫୋର୍ଡେବିଲିଟିରେ ପ୍ରୋବ୍ଲେମ୍ ହେଉଛି, ପାଖାପାଖି 700 8 ପେଜ୍ 800 ପେଜ୍ର ଗୋଟେ ବହି ଅଛି। ବଟ୍ ମୁଁ ଫ୍ରାଙ୍କଲି କହୁଛି, ତୁମେ ଯଦି ତାକୁ ଡାଉନଲୋଡ୍ କରିକି ପ୍ରିଣ୍ଟ ବି କରିବ, ତମର ଆଉଠୁ ଆହୁରି ଅଧିକ ପଇସା ପଡ଼ିବ, ମାନେ ନୂଆ ବହିରୁ ଅଧିକ ପଇସା ପଡ଼ିବ। ସୋ ଯଦି ତମେ କିଣିବା ଚକ୍କରରେ ଅଛ, ମୋର ସଜେସନ ହେଉଛି ପ୍ରିଣ୍ଟ ବିଲକୁଲ କରିବନି, ନୂଆ କିଣିବ। ଯଦି ତମ କିଣିବା ଚକ୍କରରେ ନାହଁ, ମୋବାଇଲରୁ ଯଦି ପଢ଼ିବା ପାଇଁ ଇଚ୍ଛା ଅଛି କିମ୍ବା କମ୍ପ୍ୟୁଟରରୁ ପଢ଼ିବା ପାଇଁ ଇଚ୍ଛା ଅଛି ବିନା କିଣିକି, ତାହେଲେ ମୁଁ PDF upload କରିଦେବି, ସେଇଠୁ ତମେ ପଢ଼ିବ। ଏଠି ଯାହା କନସେପ୍ଟ ଅଛି ସେଠି ବି ସେଇଆ କନସେପ୍ଟ ଅଛି। ଏହା ପଛରେ ସାର୍ କ'ଣ ବହି ନା ଅପଲୋଡ କରିବେ କ'ଣ କରିବେ ସେଇଟା ମୋତେ ପଚାରିବନି। That is a reference ବହି, ମୁଁ ସେଥିପାଇଁ ସେଇଟା ରାୟ ଏକାଡେମୀର ବହି ନୁହଁ, ଅଲଗା ବହି ସେଇଟା। ସେଇଟା ତମର ଖାଲି ତୁମମାନଙ୍କର ସୁବିଧା ପାଇଁ ମୁଁ କହୁଛି, ଯେଉଁମାନେ ଏଫୋର୍ଡ କରିପାରିବେନି 500 600 ଟଙ୍କା ବହି। କ୍ଲିୟର? ଓକେ।